Hello my dear student, good morning ସମସ୍ତଙ୍କୁ। ତମେ ସମସ୍ତେ ଜାଣିଛ, ଆମେ ଗତ କିଛି ଦିନ ହେଲାଣି RI, ARI, ଅମିନ, ICDS, SFS exam ପାଇଁ ପ୍ରସ୍ତୁତ ହେଉଛେ। ଆଜି ହେଉଛି ଲେକ୍ଚର ନମ୍ବର 10। ଆ ପୂର୍ବରୁ ନଅଟି ଲେକ୍ଚର କଣ ଅପଲୋଡ ହୋଇସାରିଛି ଏଇ ଚ୍ୟାନେଲ ମଧ୍ୟରେ। ଯେଉଁମାନେ ସେ ସମସ୍ତ ଭିଡ଼ିଓକୁ ଦେଖିନ, ଯାଇକି ଚେକ୍ କରିପାରିବ। ତା ସହିତ ମୁଁ ପାରାଲାଲି ମଧ୍ୟ ଫିଜିକ୍ସର ଷ୍ଟାର୍ଟ କରିଦେଇଛି। ଲେନ୍ସ ଯୋଉ ପଢା ହବ ଆଜି, ତମକୁ କୁହାଯାଇଥିଲା କାଲିର କ୍ଲାସରେ, ଆମେ ସାରି ସାରିଛେ। ମିରରର ଯେତେ ସବୁ ଥିଲା, mirror formula, magnification, reflection of light, ଏସବୁ ସବୁ ପଢି ସାରିଛେ। ଆଜି ଲେସନ ଆଉ କିଛି ପଢାଯିବ। ତେଣୁକରି ଆଜି ଏବେ ବର୍ତ୍ତମାନ ସମୟରେ ହାରାହାରିର ପାର୍ଟ 3ଟା କରାଯିବ। ହାରାହାରିର ଯୋଉମାନେ କ୍ଲାସ ନ ଦେଖିଛ ପାର୍ଟ 1, ପାର୍ଟ 2, ସେମାନେ ଯାଇକି ମଧ୍ୟ ଏବେ ଭିଡିଓକୁ ଚେକ୍ କରିପାରିବେ। ଆଉ ପିଲାମାନେ, ଡେରି କରିବା ନାହିଁ। କିଛି କୋଶ୍ଚିନ୍ ସରିଯାଇଥିଲା, ଆଜି ହଉଛି ତାର ପାର୍ଟ 3। ଆଜି ମୁଁ ସମସ୍ତ କୋଶ୍ଚିନ୍ ଆଭରେଜର ବା ହାରାହାରିର ସମସ୍ତ କୋଶ୍ଚିନ୍ ସାରିଦେବି। ତାପରେ ନେକ୍ସଟ କମିଂ ଡେରେ କଣ ଆସୁଛି ଅପେକ୍ଷା କର ସମସ୍ତେ। ପିଲାମାନେ, ଯୋଉମାନେ ଆଜି ଏ ଭିଡିଓକୁ ଦେଖୁଛ, ସେମାନେ ମଧ୍ୟ ମୋ ସହିତ କୋଶ୍ଚିନ୍କୁ ସଲ୍ଭ କର। ତମେ ମଧ୍ୟ କୋଶ୍ଚିନ୍ର ଆନ୍ସରକୁ ବାହାର କରି କମେଣ୍ଟ ବକ୍ସରେ ଆନ୍ସର ଦିଅ। ଆଉ ତାହେଲେ ଡେରି କରିବା ନାହିଁ, ବହୁତ ଲେଟ୍ ହେଇଗଲାଣି। ଏକ୍ଜାମ ସମୟ ମଧ୍ୟ ପାଖେଇ ଯାଉଛି। ଏଥର ତ ନିଶ୍ଚିତ ସିଓର ତ ହେବ ସେପ୍ଟେମ୍ବର ମାସରେ ଏକ୍ଜାମ। ଆଉ ଏକ୍ଜାମ ଏବେ ଯେହେତୁ 2-3 ମାସ ହେଲେ କିଛି କୌଣସି ବି ଏକ୍ଜାମ ଆଟେଣ୍ଡ କରିବାକୁ ନାହିଁ OSSC, ତେଣୁକରି କଣ ହବ ନା ସିଓର ଏକ୍ଜାମ ସେପ୍ଟେମ୍ବରରେ ହବାକୁ ଯାଉଛି, ଏହା ଭାବିନିଅ ତମେ। ତେଣୁକରି ସେଥିପାଇଁ କଣ ଏକ୍ଜାମ ଡେଟ୍ କେବଳ ନୋଟିଫିକେସନ ଆଇଲେ ପ୍ରସ୍ତୁତ ହେଲେ ତ କିଛି ବି ଫାଇଦା ହବନି। ତେଣୁକରି ଆଜିଠୁ ଆମେ ପୂର୍ବ ପ୍ରସ୍ତୁତ କଣ କର ସମସ୍ତେ, ଯୋଉମାନେ ସବୁ ଏକ୍ଜାମ ଦବା ପାଇଁ ଚାହୁଁଛ ଆଉ ସିଲେକ୍ସନ ହବା ପାଇଁ ଚାହୁଁଛ। ତାହେଲେ ପିଲାମାନେ, ଡେରି କରିବାନି। ହାରାହାରିର ଏଇଟା ହେଲା ଲାଷ୍ଟ ଲେସନ। ଏ ଲେସନଟାକୁ ଆଜି ସାରିଦବା। ତାହେଲେ ଦେଖିବା ଆଜି ପ୍ରଥମ କଣ କ୍ୱେଶ୍ଚିନ୍ ରହିଛି। ଏସବୁ କ୍ୱେଶ୍ଚିନ୍ ଗୁଡା କାଲି ତମର ସମାଧାନ ସରିଛି। ଆଜି ଦେଖିବା ନ୍ୟୁ କ୍ୱେଶ୍ଚିନ୍ ସମାଧାନ କରିବା, ସଲ୍ଭ କରିବା। ଦେଖ, ଏସବୁ କ୍ୱେଶ୍ଚିନ୍ ସବୁ ସଲ୍ଭ ହୋଇସାରିଛି। ଏସବୁ କ୍ୱେଶ୍ଚିନ୍ ସଲ୍ଭ ହୋଇସାରିଛି, ହେଲା। ଦେଖିବା ଆଜିର ଫାର୍ଷ୍ଟ କ୍ଲାସର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି। ତମେ ଦେଖିପାରୁଥିବ ସ୍କ୍ରିନରେ। ସ୍କ୍ରିନରେ କହନ୍ତି, the average temperature of a week is 30 degree Celsius. The average for the first 3 days is 28 degree Celsius and the average of last 3 days is 29 degree Celsius. Then the temperature of the fourth day will be. Fourth day କେମିତି ବାହାର କରିବା? ଦେଖ, ଏଇଭଳି କ୍ୱେଶ୍ଚିନ୍ ଆମେ ଆଗରୁ ମଧ୍ୟ ସମାଧାନ କରୁଛେ। ଏ କ୍ୱେଶ୍ଚିନ୍ କି ସମାଧାନ କରିପାରିବା ଇଜିଲି। ଏଇ କ୍ୱେଶ୍ଚିନ୍ କିଛି ବି ନାହିଁ, ବହୁତ ସହଜ କ୍ୱେଶ୍ଚିନ୍ ଟା। ଦେଖ, ଆମକୁ ଦେଇ ଦେଇଛି, କଣ ଦେଇ ଦେଇଛି ଦେଖ। ୱିକ୍ ରେ କେତେ ଡେଜ ରହିଛି ନା 7 ଡେଜ ରହିଛି। 7 ଦିନର ଆଭରେଜ ଟେମ୍ପରେଚର ଦେଇଦେଇଛି। କେତେ ଦେଇଦେଇଛି? 7 ଡେଜ ର ଆଭରେଜ ଟେମ୍ପରେଚର ଦେଇଦେଇଛି 30 ଡିଗ୍ରୀ ସେଲସିୟସ। ତେଣୁକରି ଆମେ ଟୋଟାଲ ଟେମ୍ପରେଚର କେମିତି ବାହାର କରିବା? T total temperature କେମିତି ବାହାର କରିବା ନା ମଲ୍ଟିପ୍ଲାଏ କରିଦେବା 7 ଇଣ୍ଟୁ କେତେ? 30। ବୁଝିଲେ ନାଇଁ? ତାହେଲେ କେତେ ହେଇଯିବ ନା 210 ଡିଗ୍ରୀ ସେଲସିୟସ ହେଇଯିବ। ତାହେଲେ 7 ଦିନର ଟୋଟାଲ ଟେମ୍ପରେଚର ହେଲା 210 ଡିଗ୍ରୀ ସେଲସିୟସ। ତାହେଲେ ଫାର୍ଷ୍ଟ 3 ଡେଜ ର ଆଭରେଜ ଟେମ୍ପରେଚର କେତେ ଦେଇଥିଲା ନା 28 ଡିଗ୍ରୀ, ବୁଝିଲେ ନା? 28 ଡିଗ୍ରୀ ସେଲସିୟସ। ତାପରେ ମୁଁ ସେମିତି ଟୋଟାଲ ଟେମ୍ପରେଚର କେମିତି ବାହାର କରିବି ନା 3 ଇଣ୍ଟୁ 28 ମଲ୍ଟିପ୍ଲାଏ କରିଦେବି। ଦେଖ, 8 ତିରିକି 24, 3 6 2 8, 84 ଡିଗ୍ରୀ ସେଲସିୟସ ହେଇଗଲା। ଫାର୍ଷ୍ଟ 3 ଡେଜ ର କଣ ହେଇଗଲା? 84 ଡିଗ୍ରୀ ସେଲସିୟସ ବାହାରିଗଲା ଟେମ୍ପରେଚର। ପୁଣି ଦେଖ, ଲାଷ୍ଟ 3 ଡେଜ ର ବି ଦେଇଥିଲା, ଲାଷ୍ଟ 3 ଡେଜ ଟେମ୍ପରେଚର ବି ମଧ୍ୟ ଦେଇଦେଇଛି। ତାହେଲେ last 3 days temperature, average temperature କେତେ ଦେଇଥିଲା ନା 29 ଡିଗ୍ରୀ ସେଲସିୟସ। ତାହେଲେ ଟୋଟାଲ ଟେମ୍ପରେଚର କେମିତି ବାହାରିବ ନା ସେମିତି 3 ଇଣ୍ଟୁ କଣ କରିଦେବି? 29 କରିଦେବି। 3 ଇଣ୍ଟୁ 29 କରିଦେଲା ପରେ କେତେ? 9 ତିରିକି 27, 3 ଦୁଣେ 6 2 8, 87। ବର୍ତ୍ତମାନ ଦେଖ, ଆମକୁ କହିଥିଲା କଣ 7 ଦିନ ଟେମ୍ପରେଚର ଉପରେ ଦେଇଛି। ଏଠି କଣ 3 ଦିନ 6 ଦିନ ହେଇଗଲା। ତାହେଲେ ଏଇ ଯୋଉ କଣ ହବ, ଏଇ ଦିଟାକୁ ଆଡ କରିଦେବା। ଏଇ ଫାର୍ଷ୍ଟ 3 ଡେଜ ଆଉ ଲାଷ୍ଟ 3 ଡେଜ, ଏଇ ଟୋଟାଲ 6 ଡେଜ କଣ କରିଦେବା? ଆଡ କରିଦେବା। 6 ଡେଜ ର ଟୋଟାଲ ଟେମ୍ପରେଚର କେତେ ହେଇଯିବ? ଦେଖ, 7 4 11, 8 16 17, 171 ଡିଗ୍ରୀ କଣ ହେଇଗଲା? ସେଲସିୟସ ହେଇଗଲା। କଣ ପାଇଁ ନା ଆମେ ତ ଜାଣିଛେ 7 ଦିନ ଟେମ୍ପରେଚର ଦେଇଥିଲା ଟୋଟାଲ 210। ତାହେଲେ ହେଲା ଏବେ କଣ ପାଇଁ ଟୋଟାଲ ଟେମ୍ପରେଚର 6 ଦିନର 171 ନା ଗୋଟେ ଦିନ ଯୋଉ କମି ଯାଇଛି, ସେଇଥିପାଇଁ ଏଠି ବି ଟୋଟାଲ ଟେମ୍ପରେଚର କମି ଯାଇଛି, ବୁଝିଲେ? ତାହେଲେ କଣ କରିବା ନା ଟୋଟାଲ ଟେମ୍ପରେଚର 7 ଦିନ ଟେମ୍ପରେଚରରୁ ଏଇ ଯୋଉ ଟୋଟାଲ 6 ଦିନ ଟେମ୍ପରେଚରଟାକୁ ଯେତେବେଳେ ମାଇନସ କରିଦେବା, ସେତେବେଳେ କଣ ବାହାରିବ? ଫୋର୍ଥ ଡେଜ ର ଟେମ୍ପରେଚର ଯେତେବେଳେ ଆଡ ନ କରାଯିବାରୁ ସେଇଥିପାଇଁ ଆମର କଣ ହେଇଛି? 171 ହେଇଛି। ତାହେଲେ ଫେଡ଼ିଦେଲା ପରେ କେତେ ହେଇଯିବ? ଦେଖ, ମୁଁ ଫେଡ଼ି ଦଉଛି। 10ରୁ 1 ଗଲେ କେତେ? 9। ତାପରେ କେତେ ଅଛି? 10। 10ରୁ 7 ଗଲେ କେତେ? 3। ବୁଝିପାରିଲ ନା ବୁଝିପାରିଲନି? ତାପରେ କେତେ ହେଇଗଲା? ସରିଲା। ତାହେଲେ 39 ଡିଗ୍ରୀ ସେଲସିୟସ, 39 ଡିଗ୍ରୀ ସେଲସିୟସ। ଯଦି ଫୋର୍ଥ ଡେ ର ଟେମ୍ପରେଚର ପଚାରିଥିଲା, ତାହେଲେ ଫୋର୍ଥ ଡେ ଟେମ୍ପରେଚର ହେଲା 39 ଡିଗ୍ରୀ ସେଲସିୟସ। ପିଲାମାନେ ଦେଖିପାରିଲ ଟିକେ କ୍ୱେଶ୍ଚିନ୍ କେତେ ସହଜ ଥିଲା। ମୁଁ ଆଉ ଥରେ ତମକୁ କହିଦଉଛି। ଦେଖ, 7 ଡେ ରେ ଟେମ୍ପରେଚର ଦେଇଥିଲା କେତେ? ଆଭରେଜ ଟେମ୍ପରେଚର ଦେଇଥିଲା 30 ଡିଗ୍ରୀ ସେଲସିୟସ। ମୁଁ କଣ କଲି? ଟୋଟାଲ ଟେମ୍ପରେଚର ବାହାର କଲି, 210 ହେଲା। ଫାର୍ଷ୍ଟ 3 ଡେଜ ର ଟେମ୍ପରେଚର ଦେଇଥିଲା, ଆଭରେଜ ଟେମ୍ପରେଚର ଦେଇଥିଲା 28 ଡିଗ୍ରୀ ସେଲସିୟସ। ମୁଁ ଟୋଟାଲ ଟେମ୍ପରେଚର ବାହାର କଲି କେମିତି ନା ଟୋଟାଲ ମଲ୍ଟିପ୍ଲାଏ କରିଦେଲି 3 ରେ, ତାହେଲେ 84 ଡିଗ୍ରୀ ସେଲସିୟସ ହେଇଗଲା ଟୋଟାଲ ଫାର୍ଷ୍ଟ 3 ଡେଜ ର। ପୁଣି ଲାଷ୍ଟ 3 ଡେଜ ଯୋଉ 29 ଡିଗ୍ରୀ ସେଲସିୟସ ଦେଇଥିଲା ଆଭରେଜ ସେଇଟା ସେମିତି କଣ ଟୋଟାଲ ଟେମ୍ପରେଚର ବାହାର କଲି 87 ଡିଗ୍ରୀ ସେଲସିୟସ। ତାପରେ ଯେତେବେଳେ କଣ ଏ ଦିଟାକୁ ଆଡ କରିଦେଲି, first 3 days, last 3 days, total ହେଇଗଲା କେତେ? 6 ଡେଜ। 6 ଡେଜ ର ଟେମ୍ପରେଚର କଣ ହେଇଗଲା? ଟୋଟାଲ ଟେମ୍ପରେଚର 171। ହେଲେ ଆମର ହବା ଦରକାର ଥିଲା କେତେ? 210। କଣ ପାଇଁ 210 ହେଇପାରିଲେ ନା? ଗୋଟେ ଦିନ ଏଥିରୁ ମିସ୍ ଅଛି, ୱାନ୍ ଡେ କଣ ଅଛି? କମ ଅଛି, ସେଇଥିପାଇଁ ହେଇପାରିଲାନି। ତାହେଲେ ସେ ଡେଜରେ କେମିତି ଟେମ୍ପରେଚର ବାହାର କରିଦେବି ନା ଟୋଟାଲ 7 ଡେଜ ରୁ ଏଇ ଯୋଉ 6 ଡେଜ ରେ ଫେଡି ଦେଲା ପରେ ବାହାରି କେତେ ବାହାରିଗଲା ନା 39 ଡିଗ୍ରୀ ସେଲସିୟସ। ଜାଣିପାରିଲ ଜାଣିପାରିଲନି? କୋଶ୍ଚିନ୍ ଟା ବହୁତ ସହଜ ଥିଲା। ଦେଖ, ନେକ୍ସଟ କୋଶ୍ଚିନ୍ ସିମ୍ପ୍ଲିଫାଇ କରିବା ହେଲା। ସମସ୍ତେ ଟ୍ରାଏ କର, ଯୋଉମାନେ ବି ଭିଡିଓକୁ ଦେଖୁଛ ସମସ୍ତେ ନିଜେ ଟ୍ରାଏ କର, ନହେଲେ ନିଜ ପାଖରେ ରଖ। ଦେଖ କିଛି ଦେଖ, ଦେଖ, ତମେ ଜମା ପାଠ ପଢୁନା, ଜମା ପାଠ ନ ପଢିଲେ ବହୁତ ଲସ୍ ହବ। ଆଉ କେତେ ପିଲା ଥବ କଣ କେବଳ ଭିଡିଓ ଦେଖୁଥାଅ, ଜମା ତମେ ସମାଧାନ କରୁନଥିବ, ଜମା ବି ଲେଖୁନଥିବ, ଟ୍ରାଏ ବି କରୁନଥିବ। ଟ୍ରାଏ ନ କଲେ କିଛି ହବନି, ବୁଝିଲନି? ତେଣୁ ଯେତେ ବି ତମେ ଦେଖ, ବୁଝିଲନି, ଯେତେ ତମେ ଦେଖୁଛ, ଭିଡିଓ ଦେଖିଦେଲେ ବି କିଛି ତମର ଫାଇଦା ହବନି। ଯୋଉ ପର୍ଯ୍ୟନ୍ତ ତମେ ରଫରେ ନିଜେ ପ୍ରାକ୍ଟିସ କର, ନିଜେ ନ କରିଛ। ସେ ତମେ ଏବେ ଦେଖିଦବ, ତମକୁ ସହଜ ଲାଗିବ, କିଛି ସମୟ ପରେ ତମକୁ ସେଇ କ୍ୱେଶ୍ଚନ ଦେଲା ବେଳକୁ ଯେ ତମକୁ କଣ ହାର୍ଡ ହେଇଯିବ, ଟଫ୍ ହେଇଯିବ, ବୁଝିଲନି? ଦେଖ, ତମେ କହିବ ଏତେ ସହଜ କ୍ୱେଶ୍ଚନ ଗୁଡା କଣ ନା ଆମର ଓଡିଶା ଗଭର୍ଣ୍ଣମେଣ୍ଟରେ ଏଇଭଳି ହିଁ କ୍ୱେଶ୍ଚନ ଆସେ, ଆଠରୁ ଅତି ବେଶୀ କିଛି ବଡ ଆସିପାରିବନି, ବୁଝିଲନି? ତମେ ସମସ୍ତେ ପିଓ ଏକ୍ଜାମ ଦବାକୁ ଯାଇଥିବ, ପୂର୍ବରୁ ଏସଏସସି ଦେବାକୁ ଯାଇଥିଲ, ତାପରେ ଏସଏସସି ଏକ୍ଜାମ ସିଜିଏଲ ସିଏସଏଲ ଦେବାକୁ ଯାଇଥିଲ, ଦେଖିଦବ କେମିତି କ୍ୱେଶ୍ଚନ ମେଞ୍ଚେ କ୍ୱେଶ୍ଚନ, କିନ୍ତୁ ଏଇ ଟାଇପର କ୍ୱେଶ୍ଚନ। ତେଣୁକରି ତମେ ଜାଣିଥିଲେ ଯୋଉମାନଙ୍କର ଅଭ୍ୟାସ ଅଛି ସେମାନଙ୍କୁ ଠିକ ଠାକ କରିଦେବେ, ଯାହା କରିବେ। ଯୋଉମାନେ ଅଭ୍ୟାସ ନାହିଁ, ଯୋଉମାନେ ଜମା ବନ୍ଦ କରିଦେଇଛନ୍ତି କିଛି ଦିନ ହେଲାଣି ପ୍ରିପାରେସନ, ତ ସେମାନଙ୍କ ପାଇଁ ଟିକେ ଅଲଗା ହବ, ବୁଝିଲନି? ତେଣୁକରି ତାଙ୍କ ପାଇଁ କଣ ସେଇ ପିଲା ମ୍ୟାକ୍ସିମମ୍ ପିଲା ଅଛନ୍ତି, ଯାହାଫଳରେ କଣ ହବ, ଅସୁବିଧା ହବ। ତେଣୁକରି ଆମେ କଣ କରିବା, ଯାହା ଆସୁଥିବା ଜିନିଷକୁ ଦେଖ, କିଛି ନ କରିବା ଅପେକ୍ଷା ଯଦି ଆସୁଥିବା ଜିନିଷ ଯଦି ଆମେ କିଛି କରିବା ତାହେଲେ ତଥାପି ବି ଫାଇଦା ହବ। ଯଦି ମନେକର ମତେ ସବୁ ଆସୁଛି, ତାହେଲେ ମୁଁ କିଛି କରିବି, ତାହେଲେ ଅଭ୍ୟାସ ଏଠି ତମର ଛାଡି ହେଇଯିବ, ଅଭ୍ୟାସ ବନ୍ଦ ହେଇଯିବ। ଯେ ଆସୁଥିବା ଜିନିଷ ବି ତମେ ଧୀରେ ଧୀରେ କଣ ଯିବ, ଭୁଲିଯିବ, ହେଲା। ତେଣୁ ଦେଖ ଦେଇଛି କଣ, if the sum of five, ଦେଖ ମୁଁ ଏଟାକୁ ମାର୍କରଟାକୁ ଚେଞ୍ଜ କରିଦଉଛି। ମାର୍କର ଦେଖ, ମୁଁ ମାର୍କରଟା ଇଙ୍କଟା ଚେଞ୍ଜ କରି ବ୍ଲାକ୍ କରିଦବ, ହେଲା, ବ୍ଲାକ୍ କରିଦଉଛି। ଦେଖ ଦେଇଛି କଣ, if the sum of five odd number is equal to 200, find the smallest number. ପାଞ୍ଚଟା ନମ୍ବର ଅଛି, 1, 2, 3, 4, 5। ସେଠି ପାଞ୍ଚଟା ନମ୍ବର ସମ୍ ଦେଇଦେଇଛି, ହେଲା। ପାଞ୍ଚଟା ନମ୍ବର, ପାଞ୍ଚଟା ନମ୍ବର ସମ୍ ଦେଇଦେଇଛି, କେତେ? 200 ଦେଇଛି। ତାହେଲେ ଗୋଟେ କେମିତି ବାହାର କରିବି ନା ବିଭକ୍ତ 5 କରିଦେବି। ବିଭକ୍ତ 5 କଲା ପରେ କେତେ ହେଇଯିବ? 5 ଚଉକୋଟି 40 ହେଇଗଲା। ତାହେଲେ କେତେ ବାହାରିଗଲା? ଏଇଗୁଟା କଣ ବାହାରିଲା ନା ଆଭରେଜ ବାହାରିଲା, ବୁଝିଲେ? ସମ୍ ଦେଖ, ଆମେ ସମସ୍ତେ ଜାଣିଛେ ଆଭରେଜ ନମ୍ବର କେମିତି ବାହାର କରେ, କହିଲ ତମେ ନିଜେ। ଆମେ ସମସ୍ତେ ଆଭରେଜ ନମ୍ବର ବାହାର କରିବା ପାଇଁ ହେଲା ପଡେ କଣ ହବ ନା sum of number divide by ଯେତିକିଟା ନମ୍ବର ଥିବ ସେତିକି କଲି। ତାହେଲେ ସମ୍ ଅଫ ନମ୍ବର ତ ଦେଇଥିଲା 200 ଦେଇଥିଲା, ତାହେଲେ କେତେଟା ନମ୍ବର ଥିଲା? ପାଞ୍ଚଟା ଥିଲା। ତାହେଲେ ଆଭରେଜ କେମିତି ବାହାରିବ ନା ଡିଭାଇଡ କରିଦେବା। ଡିଭାଇଡ କଲା ପରେ କେତେ ଗଲା? 40। ଆଭରେଜ ସଦାବେଳେ କୋଉଠୁ ହୁଏ? ମିଡ ପ୍ଲେସ ପୋଜିସନ ଟା କଣ କରେ? ଅକ୍ତିଆର କରେ। ତେଣୁକରି କଣ ହେଲା, ଯେହେତୁ ପାଞ୍ଚଟା ଟର୍ମ ଅଛି, ଆଉ ସେମାନଙ୍କୁ କଣ ହେଇଯିବ? ଆଉ ବାକି ଗୁଡା କଣ ହେଇଯିବ କହିଲ? ଏଇଟା ହେଇଯିବ କେତେ? 400, ସରି, ଏଇଟା କେତେ ହେଇଯିବ? 39 ହେଇଯିବ। କେତେ ହେଇଯିବ? 39 ହେଇଯିବ। ଏଇଟା କେତେ ହେଇଯିବ? 38 ହେଇଯିବ। ଏଇଟା କେତେ ହେଇଯିବ ତମର? ତାପରେ କେତେ ହେଇଯିବ କହିଲ? 41 ହେଇଯିବ। ତାପରେ କେତେ ହେଇଯିବ? 42। ଦେଖ, ଏଇ ଯଦି ସମ୍ କରିବ ଏଇ ନମ୍ବର ଗୁଡା ସବୁତକ, ଦେଖିବ ତମକୁ କେତେ ମିଳିବ? 40 ମିଳିବ। ଦେଖିବା ଦିଟା, if the sum of five odd number is 200, find the smallest number. ତାହେଲେ ସ୍ମଲେଷ୍ଟ ନମ୍ବର କେତେ ହେଇଗଲା? 38। ତମେ ବି କହିପାରିବ, ଏଇଟା ବି ପ୍ରମାଣ କରିପାରିବ ନିଜେ। ଦେଖ, ମୁଁ ପ୍ରମାଣ କରିଦଉଛି। ଦେଖ, ଏଇଠି ଯୋଉ ଏକ ଅଧିକ, ତାର 40 ରେ ଏକ ଅଧିକ ଅଛି, ଏ 40 ରୁ ଏକ ଅଧିକ 39 ଦେଇଦେଲେ ଏଇଟା ବି 40 ହେଇଯିବ। ଏଠି 40 ରେ 2 ଅଧିକ ଅଛି, ସରି, 42 ହେଇଛି, ତେଣୁ ଏଇ 2 ଟା ଯୋଉ ଅଧିକ ଅଛି ଆକୁ ଯଦି ଦେଇଦେବି ଏଇଟା ବି 40 ହେଇଯିବ। ତାହେଲେ ଏଇଟା ବି 40, ଏଇଟା ବି 40, ଏଇଟା ବି 40, ଏଇଟା ବି 40, ଏଇଟା ବି 40। କେତେଟା 40 ହେଲା? 40 ଇଣ୍ଟୁ 5 କେତେ ହେଲା? 200, ବୁଝିଲେ? 200 ବାଇ 5 କେତେ ହବ? ସେଇ 40 ହବ। ତାହେଲେ ଦେଖୁନା, ଷ୍ଟାର୍ଟିଂ ରୁ ମୁଁ ସେୟା ବାହାର କରିଦେଲା ନାଇଁ? ମୁଁ କହିଥିଲି ଆଭରେଜ କେମିତି ବାହାରିବ ନା sum of total numbers divide by ଯେତିକିଟା ଟର୍ମ ବା ଯେତିକିଟା ନମ୍ବର ଥିବ ସେତିକି କରିବ। ଦେଖ, ମୁଁ ଯେ ସମ୍ କରିଦେଲି 200 ଆସିଲା, ଡିଭାଇଡ ବାଇ ସେ 5 କରିଦେଲି, କଣ ପାଇଁ? ପାଞ୍ଚଟା ନମ୍ବର ଥିବ, ସେଥିପାଇଁ ମୋର ବାହାରିଗଲା କଣ? ଆଭରେଜ 40 ବାଲା। ଆଗରୁ ବି ବାହାରିଥିଲା, ଏଠି ବାହାର କରିଥିଲେ ଆମେ, ଏଠି ବି ବାହାର କଲେ। ତାହେଲେ ମୁଁ ଯୋଉ ପ୍ରୋସେସ ତମକୁ ବତେଇଲି ଏଟା ସହଜ ଥିଲା ନା କଷ୍ଟ ଥିଲା? ସହଜ ଥିଲା। ତେଣୁ ଏଇ କ୍ୱେଶ୍ଚିନ୍ ତ କୌଣସି ବି ଲେଖିବାର ଆବଶ୍ୟକତା ନାହିଁ, ତମେ ମାଇଣ୍ଡ ହିଁ ଭାବିପାରିବ ଡାଇରେକ୍ଟ। ଏଠି ଭାବିଲେ 40 ହେଲା। ଆମେ ଜାଣିଛେ କଣ ଟୋଟାଲ ମିଡ ପଏଣ୍ଟ ରହିବ ଆଭରେଜ। ତେଣୁକରି ପାଞ୍ଚଟା ଯେହେତୁ ନମ୍ବର ରହିଛି, ତେଣୁକରି ବିଫୋର ଷ୍ଟାର୍ଟିଂ ରୁ ଦିଟା ନମ୍ବର ରହିବ, ଏଣ୍ଡିଂ ରୁ ଦିଟା ନମ୍ବର ରହିବ। ଯେହେତୁ ଏଇଟା ମଝି, ତେଣୁକରି ଏଇଟା 39 ଏଇଟା 38 ହେବ। ତାହେଲେ ଯଦି କହିଲା ସବୁଠୁ ସ୍ମଲେଷ୍ଟ ନମ୍ବରଟା କେତେ ହେଇଯିବ? 38 ହେଇଯିବ। ଆଉ ଗ୍ରେଟେଷ୍ଟ ନମ୍ବରଟା କେତେ ହେଇଯିବ? 42 ହେଇଯିବ। କେତେ ହେଇଯିବ? 42 ହେଇଯିବ ଗ୍ରେଟେଷ୍ଟ ନମ୍ବର, ହେଲା। ଯଦି ପଚାରିତ sum of smallest number and greatest number, ତାହେଲେ ଦିଟା ଆଡ କରିଦବ, ବୁଝିଲାନି? ତାହେଲେ ଏଇ କ୍ୱେଶ୍ଚିନ୍ ଟା ବହୁତ ସହଜ, ଦେଖିପାରୁଥିବ ତମେ। କ୍ୱେଶ୍ଚିନ୍ ବହୁତ ସହଜ, ହେଲା, କିଛି ନାହିଁ, କ୍ୱେଶ୍ଚିନ୍ ଟା ବହୁତ ସହଜ। ଏ ସବୁ ରେଫରେନ୍ସ ନେଇକି କରାହଉଛି। ତମେ ଭାବନି ଯେକୌଣସି ମୁଁ କ୍ୱେଶ୍ଚିନ୍ ମୋ ମନକୁ ତିଆରି କରୁଛି, ସହଜ ସହଜ କ୍ୱେଶ୍ଚିନ୍, ପୂର୍ବ ବର୍ଷ କ୍ୱେଶ୍ଚିନ୍ ଆଉ କଣ ୱିଥ୍ କିଛି ରେଫରେନ୍ସ ଏଇ କ୍ୱେଶ୍ଚିନ୍ ତମ ସଲ୍ଭ କରାହଉଛି। ତେଣୁ ଏତେ ସହଜ କ୍ୱେଶ୍ଚିନ୍ କଣ ସତରେ ଆସୁଛି? ତ ମତେ ଯେତେବେଳେ ଦେଖିବ, ମକ୍ ଟେଷ୍ଟ ଦବ, ମୁଁ ତମକୁ ଆଉ ଏବେ ସବୁ ଏ ସେସନ ଟା ସରିଗଲା ପରେ ମୁଁ କିଛି ଦିନ ପରେ ତମ ପାଇଁ ମକ୍ ଟେଷ୍ଟ ଆଣିବି, ଦେଖିବ ତମେ ପ୍ରିଭିୟସ କ୍ୱେଶ୍ଚିନ୍ ତମର ଲାଇଭ୍ ଏଠି ସଲ୍ଭ କରିବି। ଦେଖ କୋଉ ଭଳିଆ କ୍ୱେଶ୍ଚିନ୍ ଅଛି, କେତେ ସହଜ କ୍ୱେଶ୍ଚିନ୍ ଅଛି, ହେଲା। ଦେଖ, ଯେହେତୁ ଆମର 25+ ଚାପ୍ଟର ରହିଛି, ହେଲା, ତେଣୁକରି ପ୍ରତ୍ୟେକ ଚାପ୍ଟର ତ ମାତ୍ର ଗୋଟେ ଯୋଡ଼େ ଆସିବ କ୍ୱେଶ୍ଚିନ୍ ନା, ବୁଝିଲେ ନାଇଁ? ତାହେଲେ ଗୋଟେ ଯୋଡ଼େ ଲେଖା କ୍ୱେଶ୍ଚିନ୍ ଆସିଲା ବେଳକୁ ତାହେଲେ ସବୁ ଚାପ୍ଟର କଣ ତମକୁ ସହଜ? ଏଇ ତମକୁ ଲାଗିପାରେ ଏଇ ହାରାହାରିଟା ସହଜ। ତା ବୋଲି ଅଛି ପ୍ରଫିଟ ଲସ୍ ଅଛି, ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ସିମ୍ପଲ ଇଣ୍ଟରେଷ୍ଟ ଅଛି, ଏମିତି ବହୁତ ସାରା ଚାପ୍ଟର ଅଛି, ସେଥିରୁ ବି ଆସିପାରେ କଷ୍ଟ। ଏ ବିଷୟ ଯଦି ସହଜ ଆସିଲା, ସେ ବିଷୟ ତ କଷ୍ଟ ଆସିବ ନା, ସବୁ ବିଷୟ ତ ଏଇ ଟାଇପ ଆସିବନି, ବୁଝିଲେ ନା ବୁଝିଲୁ? ତାହେଲେ ଦେଖ, ଆମେ କଣ କରିବା? ଏଇ କ୍ୱେଶ୍ଚିନ୍ଟା ସମାଧାନ କରିବା। 25 ନମ୍ବର କ୍ୱେଶ୍ଚିନ୍ ରହିଛି, if the sum of five running number is 105, ସେଇଭଳି କ୍ୱେଶ୍ଚିନ୍ ଦେଇଛି। ତାହେଲେ କଣ କରିବ? 105 ବାଇ 5 କରିଦେବି, ତାହେଲେ କେତେ ହେଇଯିବ ନା 21 ହେଇଯିବ, ବୁଝିଲା ନା ନାଇଁ? ତାହେଲେ କଣ ହେଇଗଲା ନା ମିଡିଲ ନମ୍ବରଟା କେତେ ହେଇଗଲା? 21 ହେଇଗଲା। ଯେହେତୁ ଦେଇଛି ପାଞ୍ଚଟା ଯାକ, ଆଭରେଜ ଜାଣିଛି ଆମେ ସଦାବେଳେ କୋଉଠି ରହିବ? ମଝିରେ ରହିବ। ତାହେଲେ ପାଞ୍ଚଟା ଟର୍ମ ଦେଇଥିଲା, ତାହେଲେ ଦିପଟ କଣ ଷ୍ଟାର୍ଟିଂ ଦିଟା ନମ୍ବର ଲେଖିଦେଲି, ଏଣ୍ଡିଂ ଦିଟା ନମ୍ବର ଲେଖିଦେଲି, ମିଡିଲରେ ଗୋଟେ ନମ୍ବର ରଖିଦେଲି, ସେ ଆଭରେଜ ନମ୍ବର ଲେଖିଦେଲି। ତା ପୂର୍ବରୁ କେତେ ହେଇଯିବ? ଏଠି 20, ସରି, ଏଇଟା 20 ହେଇଯିବ, ଏଇଟା କେତେ ହେଇଯିବ? 19 ହେଇଯିବ। ଏଟା କେତେ ହେଇଯିବ? 22 ହେଇଯିବ। ଏଠି କେତେ ହେଇଯିବ? 23। ସେ ପଚାରିଲା ସ୍ମଲେଷ୍ଟ ନମ୍ବର, ତାହେଲେ ସ୍ମଲେଷ୍ଟ ନମ୍ବର କେତେ? 24, ସରି, 19 ହେଲା, ବୁଝିଲା? ଯଦି ଏତେ ଆମେ ସବୁ ସମ୍ କରିଦବ, ସମ୍ କରି ଡିଭାଇଡ ବାଇ 5 କରିଦବ, ଦେଖିବ ତମକୁ ହିଁ ଏତିକି ମିଳିବ। କାରଣ ଦେଖ, ଏଠି ମୁଁ କହିଥିଲି 21 ଅଛି, ଏହାକୁ ଯଦି କଣ କରିଦେବି, ଏଠି ଗୋଟେ ନେଇ ଆସିବି, କାହାକୁ? 19 କୁ ଦେଇଦେବି, ତାହେଲେ କେତେ ହେଇଯିବ? ଏଇଟା 20 ହେଇଯିବ। ତାପରେ କଣ, ସରି, 21 ଏଠି ଅଛି, ଆକୁ ଏଇ 21 ଟା ରଖିବା ସେମିତି କନଷ୍ଟାଣ୍ଟଲି। ତାହେଲେ ଏଇ ଯୋଉ ଅଛି ଆମର 22 ଟା, 22 ରୁ 21 କରିଦେବି, ଆକୁ ଦେଇଦେବି 1 ଦେଇଦେବି, କାହାକୁ 21 କରିଦେବି। ଏଠି 21, 23, କେତେ ଅଧିକ ଅଛି? ଦୁଇ ଅଧିକ ଅଛି। ଦୁଇଟା କାହାକୁ ଦେଇଦେବି ନା 19 ଦେଇଦେବି। ଦେଖିବ ସବୁ ତ ଆଭରେଜଲି କେତେ ପଡିଯିବ? 21 ପଡିଯିବ, ବୁଝିପାରିଲ? ବୁଝିପାରିଲ? ତାହେଲେ ପଚାରିଥିଲା ପାଞ୍ଚଟି କ୍ରମାଗତ, କ୍ରମାଗତ ମାନେ କ୍ରମିକ ମାନେ କଣ ବୁଝିଲନି? କ୍ରମାଗତ ମାନେ କ୍ରମିକ, କ୍ରମିକ ମାନେ କଣ? ପାଖାପାଖି ତ ଗ୍ୟାପ କଣ ଥିବ? ଇକ୍ୱାଲ ଥିବ, ବୁଝିଲ? ତାହେଲେ ଦେଖୁନ, ଏଠି ବି କ୍ରମାଗତ ହଉଛି ନା ନାଇଁ? 19 ପରେ 20 ହେଇଛି, 20 ପରେ 21 ହେଇଛି, 21 ପରେ 22 ହେଇଛି, 22 ପରେ 23 ହେଇଛି। ଏ ସବୁ କ୍ୱେଶ୍ଚିନ୍ କି ନା ମୁଁ ସମାଧାନ କରିବା ପାଇଁ ତମକୁ ଏଠି ଲେଖିବାକୁ ପଡୁଛି। ତେମେ କିନ୍ତୁ ଯେତେବେଳେ ଏକ୍ଜାମ ହଲରେ ବସିବ, ଆଉ କୌଣସି ସମାଧାନ ଆବଶ୍ୟକ ନାହିଁ। ଡାଇରେକ୍ଟ ତମେ ବାହାର କରିବ କଣ? 105 ବିଭକ୍ତ 5 କେତେ ହେଇଯିବ? 21 ହେଇଗଲା। 21 ଜାଣିଛ ତ ମିଡ ପଏଣ୍ଟ ରହିବ। ତାପରେ ବିଫୋର ବି ଟୁ ନମ୍ବର ରହିବ, ଆଫ୍ଟର ବି ଟୁ ନମ୍ବର ରହିବ। କଣ ପାଇଁ ନା ଟୋଟାଲ ନମ୍ବର ଟର୍ମ କେତେ ରହିଛି? ପାଞ୍ଚଟା ରହିଛି। ମଝିରେ ତ ଗୋଟେ ପଳେଇ ତମର ଏଠି ବାହାରି ଯାଇଛି। ତାହେଲେ ଆଉ କଣ କରିବ? ଆଉ ଯୋଡ଼େ ନମ୍ବର ଦେବା, ବିଫୋର ଲେଖିବ, ଆଫ୍ଟର ଲେଖିବ, କଣ ପୁଣି କଣ କ୍ରମାନ୍ୱୟରେ ଲେଖିବ। ତାହେଲେ ଏଇଭଳି ନମ୍ବର ଗୁଡାକ ସବୁ ଆସିବ। ଜାଣିପାରିଲନି? ବହୁତ ସହଜ କ୍ୱେଶ୍ଚିନ୍, ବହୁତ ସହଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if a train travels from A to B at speed of 60 km per hour। ଯଦି ଗୋଟିଏ ଟ୍ରେନ, ଦେଖ, ଗୋଟେ ଟ୍ରେନ ଏ ପ୍ଲେସ ରୁ କଣ ବି ପ୍ଲେସ କୁ ଯାଇଛି, କେତେ କିଲୋମିଟର ବେଗରେ ନା 60 କିଲୋମିଟର ପର ଆୱାର, ମାନେ ଗୋଟେ ଘଣ୍ଟା ପ୍ରତି ବେଗ 60, ବୁଝିଲ? ତାମାନେ ଏ ଠାରୁ ଯେତେବେଳେ ଟ୍ରେନ ଟା ବାହାରିକି ବି ସ୍ଥାନକୁ ଯାଇଛି, ତାର ବେଗ ସେତେବେଳେ କେତେ ରହିଛି? ଘଣ୍ଟା ପ୍ରତି 60 କିଲୋମିଟର। ପୁଣି ରିଟର୍ନ କରିଛି, ଦେଖ, and return at the speed of 40 kilometer per hour। ଯେତେବେଳେ ପୁଣି ପୁନଶ୍ଚ ବି ସ୍ଥାନରେ ପହଞ୍ଚିବା ପରେ ଯେତେବେଳେ ଏ ସ୍ଥାନକୁ ପୁଣି ବାହାରିଛି ଆସିବା ପାଇଁ, ସେତେବେଳେ ତାକୁ କେତେ ସମୟ ଲାଗେ, କେତେ ବେଗରେ ଆସିଛି ନା 40 କିଲୋମିଟର ପର ଆୱାର। ତାହେଲେ ଗଲା ବେଳକୁ ବେଗ ଦେଖ 60, ଆସିଲା ବେଳକୁ ବେଗ କେତେ? 40। ପଚାରିଛି କଣ? Find the average speed of the train। ଦେଖ, ଏଇ କ୍ୱେଶ୍ଚିନ୍ ସମାଧାନ କରିବା ପାଇଁ ସଠିକଟା ତ ମୁଁ ପ୍ରିଭିୟସ କ୍ଲାସରେ ଏଇଭଳି ଗୋଟେ କଣ କ୍ୱେଶ୍ଚିନ୍ କରେଇଥିଲି। ତାହେଲେ ଏଇ କ୍ୱେଶ୍ଚିନ୍ କେମିତି ସମାଧାନ କରିବା? ଯଦି ସପୋଜ ଗଲା ବେଳକୁ ତାର ବେଗ ହୁଏ x kilometer per hour, x kilometer per hour, ଆଉ ଆସିଲା ବେଳକୁ ତାର ବେଗ ଯଦି ହୁଏ କେତେ? Y kilometre per hour. ତାହେଲେ x y କୁ ନେଇକି ସୂତ୍ର ଲେଖିବି, ତାପରେ ଭ୍ୟାଲୁ ପୁଟ୍ କରିବି। ଦେଖ, ତାହେଲେ ଆଭରେଜ କଣ ବାହାର କରିବି? ସ୍ପିଡ ବାହାର କରିବି। ଆଭରେଜ କଣ ବାହାର କରିବି? ସ୍ପିଡ ବାହାର କରିବି। ଆଭରେଜ ସ୍ପିଡ କେମିତି ବାହାରିବ କହିଲ ନା ମୁଁ କହିଥିଲି 2 ଇଣ୍ଟୁ ଗଲା ବେଳକୁ ବେଗ ଇଣ୍ଟୁ ଆସିଲା ବେଳକୁ ବେଗ ଡିଭାଇଡେଡ ବାଇ ଗଲା ବେଳକୁ ବେଗ ପ୍ଲସ କଣ ଆସିଲା ବେଳକୁ ବେଗ, ବୁଝିଲ ନାଇଁ? ଯିବା ମାନେ ଏ ସ୍ଥାନରୁ ଯେତେବେଳେ ବି ସ୍ଥାନକୁ ଗଲା, ସେଇ ବେଗଟାକୁ x ଲେଖିଛି। Y ସ୍ଥାନରୁ ଯେତେବେଳେ, ସରି, ବି ସ୍ଥାନରୁ ଯେତେବେଳେ ଏ ସ୍ଥାନକୁ ଆସିଲା, ତାର ବେଗ ଲେଖିଥିଲି y। ସେମିତି ତଳେ ଦିଟା କଣ ସମ କରିଦେଲି। ତାହେଲେ କଣ 2 ପକେଇଦେବି। ଗଲା ବେଳକୁ ବେଗ ତାର କେତେ ହେଲା? 60। ଆସିଲା ବେଳକୁ ବେଗ କେତେ ହେଲା? 40। ଦିଟା ଗୁଣା ହେଇଯିବ, ବୁଝିଲା ନାଇଁ? ତାପରେ ଏ ତଳେ କଣ ହେଇଯିବ ଦେଖା ହବ ନା ତଳେ କଣ ହବ ନା x plus y। X ଜାଗାରେ କେତେ ପକେଇବି? 60। କଣ ପାଇଁ? ଗଲା ବେଳକୁ ତାର ବେଗ ଥିଲା 60, ଆସିଲା ବେଳକୁ ବେଗ ଥିଲା, ଏଠି y ଜାଗାରେ କେତେ? 40 ପକେଇବି, ହେଲା। ତାପରେ କଣ କରିବି ଦେଖ, ମୁଁ ମନେକର ଗୁଣିବି, 6 ଦୁଗୁଣେ କେତେ? 12। 12 12 ଚଉକ କେତେ? 48। 48 880 ନୁ 4800 ହେଇଯିବ, ବୁଝିଲା? ଦେଖ ନା, 6 ଚଉକ କେତେ? 24। 24 ଦୁଗୁଣେ 48, ଗୋଟେ ଗୋଟେ ଶୂନ, ଦିଟା ଶୂନ ଦେବି ନା ନାଇଁ? ତଳେ କେତେ? 60, ଆଉ କେତେ? 40, 100। ଦିଟା ଶୂନ ତଳେ, ଉପରେ ଦିଟା ଶୂନ କଟିଲା, ତାହେଲେ କେତେ ହେଇଗଲା? 48 kilometer per hour। ଯଦି ମାନେ କଣ ଆଭରେଜ ଯିବ, ସେଇ ଯିବ 48 kilometer per hour, ଆସିବ ଯଦି 48 kilometer hour, sorry, ଏଇଟା ହେଲା କଣ ତାର ଆଭରେଜ ସ୍ପିଡ ବାହାରିଗଲା, ବୁଝିଲେ? ତାର ଯିବା ଆଉ ଆସିବାର ଆଭରେଜ ସ୍ପିଡ, ହାରାହାରି ବେଗ କେତେ ବାହାରିଗଲା? 48 kilometer per hour। ଆକୁ ଏ ବେସିକ ମେଥଡ କହିପାରିବ। ମନେକର ଦେଖ, ଏ ଠୁ ବି ପର୍ଯ୍ୟନ୍ତ ଦୂରତା ଯେତିକି, ବି ଠୁ ଏ ପର୍ଯ୍ୟନ୍ତ ଦୂରତା ମଧ୍ୟ ସେତିକି। ତାହେଲେ ମନେକର ସପୋଜ ହେଲା କେତେ ହେଇଗଲା? ଡିଷ୍ଟାନ୍ସ କେତେ ହେଇଗଲା? X ହେଇଗଲା, ବୁଝିଲ? ତାପରେ ଦେଖ, ଡିଷ୍ଟାନ୍ସ x, ତାହେଲେ ଆମେ ଶୁଣ, ଆମେ ସ୍ପିଡ ତ ଦେଇ ଦେଇଛେ, ଆମେ ଟାଇମ ବାହାର କରିବା। କଣ ପାଇଁ? ଆମେ ଜାଣିଛେ ଆଭରେଜ ସ୍ପିଡ ବାହାର କରିବା ପାଇଁ ଗୋଟେ ସୂତ୍ର ଥିଲା। କଣ ଥିଲା ନା ଆଭରେଜ ସ୍ପିଡ ବାହାର କରିବା ପାଇଁ ସୂତ୍ର କଣ ଥିଲା ନା total distance by total time taken by the କଣ object by the body, total time taken, ବୁଝିଲେ? Total time taken, total time taken, TTT, ବୁଝିଲେ? ସର୍ଟ ଟର୍ମ ଲେଖିଦେଇଛି। ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ କହିଲ? ଗଲା ମନେକର ଡିଷ୍ଟାନ୍ସ ତ ଦେଇନଥିଲା, ତେଣୁକରି ଆମେ ମନେ କରିନବା। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ପକେଇବି? X ଗଲା, ଆସିଲା x, ତାହେଲେ କେତେ ହେଇଗଲା? 2x ହେଇଗଲା। ତଳେ ସେମିତି ଆମେ ସେମିତି ଟୋଟାଲ ଟାଇମ କେମିତି ଥିଲା? ଟାଇମ ର ସୂତ୍ର ତମେ ଜାଣିଛ ନା ଜାଣିନ? କେମିତି ଟାଇମ ର ସୂତ୍ର କଣ ନା ଆମେ ସମସ୍ତେ ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ ହେଲା କଣ ଟାଇମ। ଡିଷ୍ଟାନ୍ସ କେତେ ହେଇଥିଲା? ଫାଷ୍ଟ ଡିଷ୍ଟାନ୍ସ କେମିତି ଗଲା ବେଳକୁ ଟାଇମ କେତେ ସମୟ ଲାଗିବ କେମିତି ଜାଣିବା ନା ଟୋଟାଲ ଡିଷ୍ଟାନ୍ସ ହେଲା ଗଲା ବେଳକୁ x, କେତେ ସ୍ପିଡ ଯାଇଛି ନା 60 କିଲୋମିଟର ପର ଯାଇଛି। ଏଇଟା ମନେକର T1 ଗଲା ବେଳକୁ ସମୟ ନେଇଛି, T2 ହେଲା କଣ ଆସିଲା ବେଳକୁ ସମୟ ନେଇଛି। ମନେକର ସେଇ ଡିଷ୍ଟାନ୍ସ ବାଇ କଣ କରିଦେଇ ସ୍ପିଡ କରିଦେଇ। ଡିଷ୍ଟାନ୍ସ କେତେ ଥିଲା ନା ସେଇ x, ଜମା ଚେଞ୍ଜେସ୍ ହେଇନି। ତା ସ୍ପିଡ କେତେ ଥିଲା ନା 40 ଥିଲା। ତାହେଲେ ଏଇଟା ହେଇଗଲା କଣ ଆସିଲା ବେଳକୁ ସମୟ, ଏଇଟା ଗଲା ବେଳକୁ ସମୟ, ଦିଟା ମିଶେଇ ଦେବି ହରରେ, ଆଉ ଯେତିକି ହବ ତାକୁ କଣ 2x ରେ କଣ କରିବି ହରିଦେବି। ତାପରେ ଯାହା ଫଳରେ ବାହାରିବ କେତେ ବାହାରିବ, ଏ ସବୁ x ଫେକ୍ସ କଟାକଟି ହେଇକି କେତେ ହେଇଯିବ ମୋର ନା ହେଇଯିବ 48 କିଲୋମିଟର ପର ଆୱାର। ତମେ ମଧ୍ୟ ଏଇଟା ବେସିକ ମେଥଡ ସମାଧାନ କରିପାରିବ, ବହୁତ ସିମ୍ପଲ, କିଛି ନାହିଁ। ଏଇ କ୍ୱେଶ୍ଚିନ୍ ହିଁ ଆସିଛି, ଦେଖିବ ତମକୁ ମୁଁ ଯେତେବେଳେ ପ୍ରିଭିୟସ କ୍ୱେଶ୍ଚିନ୍ ରଖେଇ ସଲ୍ଭ କରିବି, ତମେ ଦେଖିବ ଲାଇଭ ତମକୁ ପୁରା ଦେଖିବାକୁ ସଲ୍ଭ କରାହବ, ବୁଝିଲ ନା? ଲାଇଭ ଦେଖିବ, କ୍ୱେଶ୍ଚିନ୍ ବି ରଖିଛି ମୁଁ ନିଜେ, ତାକୁ ମୁଁ ସଲ୍ଭ କଲା ବେଳକୁ ତମେ ନିଜେ ଦେଖିବ। ଦେଖ, the average score of 30 boys is 20। Boys ଥିଲେ କେତେ ନମ୍ବର ଅଫ ବଏଜ କେତେ ଥିଲେ ନା 30 ଥିଲେ। ଆଭରେଜ କେତେ ଅଛି ନା 20 ଅଛି। ତାହେଲେ ଟୋଟାଲ ଆଭରେଜ କେତେ ହେଇଯିବ କହିଲ? ଟୋଟାଲ ଆଭରେଜ କେତେ ହେଇଯିବ ନା ଦେଖ, ଦୁଇଟା ମଲ୍ଟିପ୍ଲାଏ କରିଦେବି, ମଲ୍ଟିପ୍ଲାଏ କରିଦେଲେ କେତେ ହବ? 3 ଦୁଗୁଣେ 6, ଦିଟା ଶୂନ ଦେଇଦେବି, ହେଲା। ତାପରେ ବୁଝ ଫଟାଫଟ। ଦେଖ, ସହଜ କ୍ୱେଶ୍ଚିନ୍, ମୁଁ ଏତେ ସହଜ କଣ ପାଇଁ, ସରି, ସ୍ଲୋଲି କହିବି କଣ ପାଇଁ? ମୁଁ ସେଥିପାଇଁ ଦେଖୁଛି ଯୋଉ କ୍ୱେଶ୍ଚିନ୍ ଟିକେ ସହଜ ଅଛି, ତମର ସମୟ ବଞ୍ଚେଇବା ପାଇଁ ମୁଁ ଟିକେ ସ୍ପିଡଲି କହିଦଉଛି, ବୁଝିଲ? ଏତେ କିଛି ନାହିଁ, ତମେ ଆଉ ଥରେ ଦେଖିପାରିବ, ବୁଝିପାରିବ। କିନ୍ତୁ ଗୋଟେ ହାବିଟ ଚେଞ୍ଜ କର। ଯୋଉ ହାବିଟ ତମେ ରଖିଛ ଯେ ମୁଁ ଟିକେ ଟିକେ ପଢିବି, ଏକ୍ଜାମ ନୋଟିଫିକେସନ ଆସିନି, ମୁଁ ଆଜିରେ ପ୍ରିପେୟାର ହେବି, ସେମିତି ହେଲେ କିଛି ହେଇନି ଭାଇ, କାହାର ବି ହବନି ସେମିତି, ବୁଝିଲା? ତେଣୁ ଆମକୁ ରେଗୁଲାରଲି ପ୍ରାକ୍ଟିସ କରିବାକୁ ପଡିବ। ଆଜି ନାହିଁ ତ କାଲି ତ ଯେମିତି ହେଲେ ବି ତ ଏକ୍ଜାମ ହବ ନା। ନୋଟିଫିକେସନ ଯେହେତୁ ଆସିଥିଲା, ଫର୍ମ ବି ପଡି ସାରିଛି, ଏକ୍ଜାମ ଡେଟ୍ ବି ଟେଣ୍ଟେଟିଭ ବାହାରୁଛି, ତ କଣ ଏକ୍ଜାମ ତ ସିଓର ହବ ନା। ତ ଆଜି ହେଇନି କାଲି ହବ। ତାହେଲେ କଣ କାଲି ଯେତେବେଳେ ହବ ତାହେଲେ କେମିତି ପ୍ରସ୍ତୁତ ହବ, କେମିତି ତମେ ଆଟେଣ୍ଡ କରିବ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ନା? ପୂର୍ବରୁ ପ୍ରସ୍ତୁତ ରହିଥିଲେ। ତେଣୁକରି କେବଳ ମ୍ୟାଥ ବି ନୁହଁ, ମୁଁ ଫିଜିକ୍ସ ତମ ପାଇଁ ଗୋଟେ ପରେ ଗୋଟେ ଆଣୁଛି, ତାପରେ କେମିଷ୍ଟ୍ରି ଆଣିବି, ତାପରେ ହିଷ୍ଟ୍ରି, ଜୋଗ୍ରାଫି ସବୁ ଆଣିବି। ଦେଖିବ ତମ କ୍ଲାସ ମସ୍ତ ଲାଗିବ। ତମ କ୍ଲାସ ତମେ ଆଟେଣ୍ଡ କର ଆଉ କ୍ଲାସକୁ ରେଗୁଲାରଲି ଆସ, ବୁଝିଲା ନାଇଁ? ଯାହା ସବୁ ପ୍ରୋବ୍ଲେମ ହଉଛି ତାକୁ ପୁରା ତମେ କଣ କର, ଷ୍ଟାର୍ଟିଂ ରୁ ପୁରା ମାନେ ତମେ ପଢ, ପୁରା କୋଶ୍ଚିନ୍ ମଧ୍ୟ ପଚାର କମେଣ୍ଟ ବକ୍ସରେ, ନହେଲେ ଡାଇରେକ୍ଟ ତମେ ଅଛି ଯୋଉ ଡିସ୍କ୍ରିପସନ ବକ୍ସରେ ମୁଁ ସଦାବେଳେ ଦଉଛି, କଣ ଦଉଛି ତମ ପାଇଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦଉଛି, ତମେ ତାକୁ ବି ଜଏନ୍ କର, ସେଥିରେ କୋଶ୍ଚିନ୍ ପଚାର, ବୁଝିଲା ନାଇଁ? ସଲ୍ଭ କରିବା ଆମେ, ବୁଝିଲା ନାଇଁ? ତାପରେ ଦେଖ, ଏଇଠି କିଛି ନାହିଁ, ବହୁତ ସହଜ। ତାହେଲେ 30 ବଏଜ ର ଦେଇଥିଲା କଣ ଆଭରେଜ ଥିଲା 20, ତାର ଟୋଟାଲ ଆଭରେଜ କେତେ ହେଇଗଲା? ଟୋଟାଲ ମାର୍କ କେତେ ହେଇଗଲା ବା ଟୋଟାଲ ନମ୍ବର ଯାହା ଦେଇଦବ। ଏଠି କଣ ଦେଇଥିଲା? ପ୍ରାପ୍ତ କହିଛି। ଏଠି ଦେଖୁନାହାନ୍ତି କଣ ଟିକେ ଟାଇପିଂ ମିଷ୍ଟେକ୍ ହେଉଛି, ବୁଝିଲା? ତ ଏଠି ପ୍ରାପ୍ତ ଦେଇଛି, ଯେ ପ୍ରାପ୍ତ କେତେ ହେଇଗଲା? ଟୋଟାଲ ପ୍ରାପ୍ତ କେତେ ହେଲା? 600 ହେଲା। ତାପରେ ଦେଇଛି ପୁଣି ଦେଇଛ ଗାର୍ଲ ମାନଙ୍କୁ ଦେଇଛି 20 ଗାର୍ଲ। କେତେ ଗାର୍ଲ ଅଛନ୍ତି? ଗାର୍ଲ ସେମିତି ଗାର୍ଲ ଅଛନ୍ତି 20। ଏଇଟା କଣ ନମ୍ବର ଅଫ ବଏଜ, ଏଇ ଯୋଉ 30 ଟା କଣ କଲା ନମ୍ବର ଅଫ ବଏଜ, ଏଇ 20 ଟା କଣ କଲା ନମ୍ବର ଅଫ ଗାର୍ଲ। ତାହେଲେ ସେମାନଙ୍କର ଆଭରେଜ କେତେ ଦେଇଛି ନା 30 ଦେଇଛି, ବୁଝିଲ ନା? ସେମାନଙ୍କର ଆଭରେଜ କାହାର ନା ଗାର୍ଲ ମାନଙ୍କର। ଏଇଟା ବଏଜ ମାନଙ୍କର ହେଇଥିଲା, ଟୋଟାଲ ହେଇଥିଲା 600। ବଏଜ ମାନଙ୍କ କେତେ ହବ କହିଲ? ସରି, ଗାର୍ଲ ମାନଙ୍କ କେତେ ହବ? ସେଇ 3 600, ସେଇ ବି 600 ହଉଛି, ବୁଝିଲ ନା? ସେ ପଚାରିଲା find the average score of। ଏଥିରେ ଏଇ ସବୁ କଣ ସବୁ ଏଇଟା ସ୍କୋର ଥିଲା, ଏଇଟା ଆଭରେଜ ସ୍କୋର ଥିଲା, ଏଇଟା ହେଲା ଟୋଟାଲ ସ୍କୋର, ବୁଝିଲ ନାଇଁ? ଏଇ ଯୋଉ ଷ୍ଟାର୍ଟିଂ ସେଣ୍ଟେନ୍ସ ଲେଖା ହେଇଥିଲା, ତେଣୁକରି ଟୋଟାଲ ଆଭରେଜ ଲେଖିଥିଲେ ଏମିତି। ଦେଖ, ମୁଁ କଣ କଲି ନା 30 ନମ୍ବର୍ସ ଅଫ ବଏଜ ଥିଲେ, ସେମାନଙ୍କର ଆଭରେଜ ସ୍କୋର ଥିଲା 20, ତାହେଲେ ଟୋଟାଲ ସ୍କୋର କେତେ ହେଇଗଲା? 600। ସେଇପରି ଭାବରେ ଗାର୍ଲ ମଧ୍ୟ 20 ନମ୍ବର୍ସ ଅଫ ଗାର୍ଲସ ଥିଲେ 20, ତାହେଲେ ସେମାନଙ୍କର ଆଭରେଜ ଥିଲା 30, ଟୋଟାଲ ଗାର୍ଲ ମାନଙ୍କର ସ୍କୋର ହେଇଗଲା କେତେ? 600। ମାନେ ଆଭରେଜ ପଚାରିଛି, ମାନେ ଓଭରାଲି ମାନେ ବଏଜ ଆଉ ଗାର୍ଲ ମିଶିକି ସେମାନଙ୍କର ଆଭରେଜ କେତେ ହବ? ଏଟା ତ ଇଣ୍ଡିଭିଜୁଆଲ ଆଭରେଜ ଦେଇଛି ନା। ଏଇଟା ବଏଜ ମାନଙ୍କର ଦେଇଥିଲା ସମ ଦେଇଥିଲା, ଏଟା ଗାର୍ଲ ମାନଙ୍କର ସମ ଦେଇଥିଲା। ଟୋଟାଲ ସ୍କୋର ଏଟା କାହାର ସମ ନା ସ୍କୋର ମାନଙ୍କର ସମ, ବୁଝିଲା ନାଇଁ? ତାହେଲେ ଆମେ ସବୁ ଜାଣିଛେ ସେ ସ୍କୋର ମାନଙ୍କର ଆଭରେଜ କେମିତି ବାହାର କରିବା ନା ଟୋଟାଲ ସ୍କୋର କଣ ବାହାର କରିବି? ସୂତ୍ର କଣ ହେଇଯିବ ଏଠି? ଆ ପାଇଁ କଣ ହେଇଯିବ? ଟୋଟାଲ ସ୍କୋର ହେଇଯିବ ଡିଭାଇଡେଡ ବାଇ କଣ ହେଇଯିବ? ନମ୍ବର ଅଫ ଷ୍ଟୁଡେଣ୍ଟ। ଡିଭାଇଡେଡ କଣ ହେଇଯିବ? ନମ୍ବର ଅଫ ଷ୍ଟୁଡେଣ୍ଟ। ବୁଝିପାରିଲ? ବହୁତ ସହଜ କ୍ୱେଶ୍ଚିନ୍। ଟୋଟାଲ ସ୍କୋର କେତେ ହେଇଯିବ? 600 into, sorry, 600 plus 600 କେତେ ହେଲା? 1200। Divide number of student କେତେ ହେଲା? ଏଠି ଥିଲେ କେତେ? 30। ଏଠି କେତେ ହେଲା? 20। 30 20 ମିଶିଲେ କେତେ? 50। ତାହେଲେ ଦେଖିଲା ଶୂନ ଶୂନ କାଟିଦେବି ନା ନାଇଁ? 5 କାଟିଲେ କେତେ ହେଇଯିବ? 5ରେ କାଟିଲେ 5 ଦୁଗୁଣେ 10, 5 20 କେତେ ହେଇଗଲା? 24 ହେଇଗଲା। ତାହେଲେ ଆଭରେଜ 30 ବଏଜ ଆଉ କଣ 20 ଗାର୍ଲ ମିଶେଇକି ଯଦି ଆଭରେଜ ବାହାର କରିବା, ତାହେଲେ ଆମକୁ କେତେ ହେଇଯିବ ନା 24 ହେଇଯିବ। ଦେଖିପାରୁଛ ନା ନାଇଁ? ଆଭରେଜ ବହୁତ ସହଜ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଯେତେଟା ବି ଆସୁ, ଯେତେ ବି ଡିଫିକଲ୍ଟ ଆସୁ, ତମେ ନିଶ୍ଚିତ ସଲ୍ଭ କରିପାରିବ। ଆଉ ତମେ ଯେତେବେଳେ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିବ ପ୍ରତ୍ୟେକ ଚାପ୍ଟରରୁ, ତେଣୁକରି ଏଥିରେ ବି ତମେ ସିଓର ଭାବରେ ଦୁଇ ସ୍କୋର କରିପାରିବ, ହେଲା? ବୁଝିଲେ? ଏଥିରେ କିଛି ଅସୁବିଧା ନାହିଁ। ଦେଖିପାରିଲ କେମିତି ଇଣ୍ଡିଭିଜୁଆଲି ମୁଁ ଟୋଟାଲ ବାହାର କରିଦେଲି ସ୍କୋର। ତାପରେ କଣ କରିଦେଲି? ଆମେ ଜାଣିଛେ ଆଭରେଜ ର କଣ ଫର୍ମୁଲା, ବୁଝିଲେ ନା ନାଇଁ? ଟୋଟାଲ ଆଭରେଜ ର ଫର୍ମୁଲା ଆମେ ସବୁ ଜାଣିଛେ, total score divide by number of student। ତାପରେ ଦେଖ, ମୁଁ କଣ ପାଇଁ ସ୍ପିଡ କହୁଛି ନା ସ୍ପିଡ ଏଇଥିପାଇଁ କହୁଛି, ବହୁତ ସହଜ କ୍ୱେଶ୍ଚିନ୍ ଯୋଉଠି ମୁଁ ସ୍ଲୋ, ସରି, ସ୍ପିଡ କହିଦେବି, ଯୋଉଟା ଟିକେ ଡିଫିକଲ୍ଟ ହଉଛି ମୁଁ ତାକୁ 2 ଥର କହିବି, ହେଲା? ବୁଝିଲେ? ତେଣୁକରି ଟେନସନ ନିଅନି କିଛି, ସ୍ପିଡ ର ଏକୁ ଆଡଜଷ୍ଟ କର, ହେଲା? ଆଉ ଆମେ ସମୟକୁ ସଦାବେଳେ ସମ୍ମାନ ଦବା। ସମୟକୁ ସମ୍ମାନ ଦେଲେ ଦିନେ ଦିନେ ସମୟ ବି ଆମକୁ ସମ୍ମାନ ଦବ।
ତେଣୁ କଣ କରାଯାଉଛି? ମିନିମମ୍ ଟାଇମ୍ ଭିତରେ କେମିତି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଟାର୍ଗେଟ କରିବା। ଆଉ ମୁଁ ତମକୁ ମେଞ୍ଚେ କଥା ଷ୍ଟୋରି ଶୁଣଉଥିବି, ଦେଖିବ ପାଞ୍ଚଟା କ୍ୱେଶ୍ଚିନ୍ କରଉଥିବି, ତାହେଲେ ଏମିତି ଫାଇଦା କଣ? ଏମିତି ଜମା ଫାଇଦା ନାହିଁ, ତମର ବରଂ ଲସ୍, ବୁଝିଲ ନାଇଁ? ତେଣୁକରି ଦେଖ କେମିତି କମ ସମୟ ଭିତରେ, ଯୋଉଟା ନ ବୁଝିପାରୁଛ ପଚାରିବ, ହେଲା? ମୁଁ ଟ୍ରାଏ କରିବି ତମକୁ ବୁଝେଇବା ପାଇଁ, ବୁଝିଲ ନାଇଁ? ତାପରେ ଦେଖ ଦେଇଛି, what is the average of first nine prime number? ଆମେ ସମସ୍ତେ ଜାଣିଛେ ପ୍ରାଇମ ନମ୍ବରଟା କୋଉଠୁ ଷ୍ଟାର୍ଟ ହେଇଛି, ଆମେ ସମସ୍ତେ ଜାଣିଛ। ଏକ ପ୍ରାଇମ ନମ୍ବର ହବ କି ନାଇଁ? ନାଇଁ, ହବନି। କଣ ପାଇଁ? ନାଇଁ, ଏକ କୌଣସି ନମ୍ବର ନୁହଁ, ବୁଝିଲ? ବୁଝିଲୁ ହେଲା, ସ୍ୱତନ୍ତ୍ର ସଂଖ୍ୟା ଗୋଟେ, ବୁଝିଲ ନାଇଁ? ତାପରେ କୋଉଠୁ ପ୍ରାଇମ ନମ୍ବର ଷ୍ଟାର୍ଟ ହଉଛି ନା ଦୁଇଠୁ ଷ୍ଟାର୍ଟ ହଉଛି। ତାହେଲେ କଣ ପଚାରିଲା? ଆଭରେଜ ବାହାର କରିବା ମାନେ କଣ? ସେ ଫାର୍ଷ୍ଟ ନଅଟା prime number sum divide by 9। କଣ ପାଇଁ ନଅଟା ପଚାରିଛି ନା, ତେଣୁ ଡିଭାଇଡ ବାଇ 9। ମୁଁ ଆଗ ଡିଭାଇଡ ବାଇ 9 କରିଦଉଛି। ତାହେଲେ ଫାର୍ଷ୍ଟ ପ୍ରାଇମ ନମ୍ବର କେତେ? 2। ସ୍ମଲେଷ୍ଟ ପ୍ରାଇମ ନମ୍ବର ବି ମଧ୍ୟ କେତେ? 2। ତାପରେ ଆମେ ପ୍ରାଇମ ନମ୍ବର କାହାକୁ କହିବା ନା ଯାହାର ଦୁଇଟି ଫ୍ୟାକ୍ଟର ଥିବ। ଦୁଇ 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 କୁ ଦୁଇର ଫ୍ୟାକ୍ଟର ଲେଖିଲେ କେତେ ହବ? କଣ କଣ ହବ? ଏକ ହବ ନା ଦୁଇ ହବ? ଆଉ ତିନି ସେମିତି କେତେ ହବ? ଏକ ହବ, ତିନି ହବ, ବୁଝିଲା ନାଇଁ? ତାହେଲେ ଯଦି ପଚାରିବ, ବୁଝିଲା ନାଇଁ? ବୁଝିଲା? ତାହେଲେ ଦେଖ, ଏଇ ସବୁ ହେଲା କଣ? ଯାହାର ଦୁଇଟି ଲେଖା କଣ ଥାଏ କହିଲ? ଗୁଣନୀୟକ ଥାଏ। କଣ ଥାଏ? ଗୁଣନୀୟକ ଥାଏ। ତାକୁ କଣ କହନ୍ତି? ପ୍ରାଇମ ନମ୍ବରକୁ ଓଡିଆରେ କଣ କହନ୍ତି ଜାଣିଛ ଟି? କଣ କହନ୍ତି କିରେ? ପ୍ରାଇମ ନମ୍ବରକୁ ଓଡିଆରେ କଣ କହନ୍ତି? ମୌଳିକ ସଂଖ୍ୟା କହନ୍ତି। କଣ କହନ୍ତି? ମୌଳିକ ସଂଖ୍ୟା, ହେଲା। ମୌଳିକ ସଂଖ୍ୟା ତମେ ସ୍କୁଲ ଟାଇମରେ ପଢିଛ। ମୌଳିକ ସଂଖ୍ୟା ତମକୁ କଣ କହିବି? ପ୍ରାଇମ ନମ୍ବର, କମ୍ପୋଜିଟ ନମ୍ବର, ଯୌଗିକ ସଂଖ୍ୟା, ଯାହାର ଦୁଇରୁ ଅଧିକ କଣ ତାକୁ ଗୁଣନୀୟକ ଥାବ ତାକୁ ଯୌଗିକ କହନ୍ତି, ଯାହାର ଦୁଇଟି ଗୁଣନୀୟକ ଥାବ ତାକୁ ମୌଳିକ କହନ୍ତି। ଏଇଟା ତ ସବୁ ଜାଣିଛ ନା, ଛୋଟ ପିଲାଙ୍କ ପାଠ। ତାପରେ ଦେଖ, ଯେହେତୁ ପ୍ରାଇମ ନମ୍ବର ଷ୍ଟାର୍ଟିଂ ହଉଛି ଦୁଇଟାରୁ, ତା ପରବର୍ତ୍ତୀ ପ୍ରାଇମ ନମ୍ବର କେତେ ହବ? ତିନି। ତା ପରବର୍ତ୍ତା କେତେ ହବ? ପାଞ୍ଚ। ତା ପରଟା କେତେ ହବ? ସାତ। ତାପରଟା ନଅ ଲେଖିଦବନି, ନଅ ଗୋଟେ କମ୍ପୋଜିଟ ନମ୍ବର। କଣ ପାଇଁ? ତାର ଦୁଇରୁ ଅଧିକ କଣ ରହିଛି? ଗୁଣନୀୟକ ରହିଛି। ଯେମିତି ହେଲା ଏକ ରହିଛି, ତିନି ରହିଛି, ନଅ ରହିଛି, ନଅ ହବନି। ତାହେଲେ କେତେ ହବ? 11 ହବ। ତାପରେ କେତେ ହବ? 13। ତାପରେ 15 ଲେଖିଦବନି, 15 ହବନି। ତାପରେ କେତେ ହବ? 17 ହବ। ତାପରେ କେତେ ହବ? 19 ହବ। ଦେଖିଲ, ଗଣିଦବା ଆମେ, ହେଇଗଲା କି ଅଧିକ ହେଇଗଲାଣି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ହେଇଗଲାଣି ଆଉ, ବୁଝିଲେ? ତାପରେ 20 ହବନି, 21 ହବନି, 22 ହବନି, 23 ହବ, ହେଲା। ତାପରେ ବର୍ତ୍ତମାନ ନଅଟା ଲେଖିଦେଲି ନା ନାହିଁ? ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅଟା ହେଇଗଲା, ହେଲା। ତାହେଲେ ପଚାରିଥିଲା ଫାଷ୍ଟ ମାନେ ଷ୍ଟାର୍ଟିଂ ରୁ ହିଁ ଲେଖିବ, କିଛି ଛାଡ। ତମେ ଭାବ ଆ ଭିତରୁ ଗୋଟେ ଛାଡ, 13ଟା ଲେଖିଦେଇଥିବ, 17 ଲେଖିଦବ, ସେଇଟା ବି ଭୁଲ ହେଇଯିବ ରେଜଲ୍ଟ, ବୁଝିଲ ନାଇଁ? କାରଣ ଫାଷ୍ଟ କହିଛି ମାନେ ଷ୍ଟାର୍ଟିଂ ରେ ଏମିତି ଲେଖି ଚାଲିବ, ସବୁ ତକ ଲେଖିବାକୁ ପଡିବ, କାହା ଗୋଟେ ବାଦ ଦବାକୁ ପଡିବନି। ତେଣୁ ଦେଖ, ସମ୍ ବାହାର କରିଦବା। ସମ୍ କେତେ ହେଇଗଲା? 2, 3, 5, 5 5 10, 10 7 17, 17 କେ 18, 10 28, 28 3 31, 10 41, 41 ହେଲା। 41 7 48, 41 7 48, 10 58, 58 58 58 10 କେତେ ହବ? 68, 68 10 କେତେ? 78, 78 77, 77 3 କେତେ? 77 3 80, 80ରେ 20 ମିଶିଲେ କେତେ? 100। କେତେ ହେଲା? 100। 100 ବାଇ 9, 100 ବାଇ 9 କଲେ କେତେ? 9 କେ 9 କେତେ ପଡିଲା? ପୁଣି ଏକ ପଡିଲା 0, 9 କେ 9। ତାପରେ ଆଉ କେତେ ପଡିଲା? 1 ବାଇ 9। ଏଇଟା ହେଲା କଣ ତାର ଆଭରେଜ। ବୁଝିବା ନା ବୁଝିପାରିଲନି? ତାହେଲେ ପ୍ରଥମ ନଅଟି କଣ ପଚାରିଥିଲା? ପ୍ରାଇମ ନମ୍ବର ଆଭରେଜ ପଚାରିଥିଲା। ତାହେଲେ କେମିତି ବାହାର କଲେ ଦେଖିଲ ଟିକେ। ଫାଷ୍ଟ ସମ୍ ଅଫ କଣ? ଫାଷ୍ଟ ନାଇନ ପ୍ରାଇମ ନମ୍ବର କରିଦେଲି, ମାନେ ବୁଝିଲାଣି? ନଅଟା ପ୍ରାଇମ ନମ୍ବର ସମ୍ ବାହାର କଲି, ଡିଭାଇଡ ବାଇ 9 କରିଦେଲି। କଣ ପାଇଁ? ନଅଟା ନମ୍ବର ପଚାରିଥିଲା, ତେଣୁ ନଅ ଯେତିକିଟା ନମ୍ବର ସେତିକି ଡିଭାଇଡ କରିବାକୁ ପଡିବ। ତାହେଲେ ଆଭରେଜ ଯଦି ବାହାର କରିବା ସରିଛି, ତାହେଲେ କେତେ ହେଲା? ଏତିକି ହେଲା, ବୁଝିଲା ନାହିଁ? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ କଣ ଅଛି। କିଛି ନାହିଁ, ବହୁତ ସହଜ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ସେତେବେଳେ ପଜିଟିଭ ସୋଚ ରଖ କ୍ୱେଶ୍ଚିନ୍ ପ୍ରତି, ହେଲା? ଯେ ଭାବନି ଯେ କ୍ୱେଶ୍ଚିନ୍ କଷ୍ଟ ହେଇଛି, ଟଫ୍ ଆସିବ। ତାହେଲେ ଏମିତି ହେଲେ ତମର ମୋଟିଭ ଜମା ଚେଞ୍ଜ ହବନି, କରିବାକୁ ସବୁ ଇଚ୍ଛା ହବନି, ଇଣ୍ଟରେଷ୍ଟିଂ କମିଯିବ। ତମେ ସଦାବେଳେ ଆସୁ ଫାଷ୍ଟ କେବେ ବି ହାର ମାନିବନି, ସଦାବେଳେ ତମେ ପଜିଟିଭଲି କହିବ, ନାଇଁ ନାଇଁ, ଆସିବ, ଏଇଟା ହେଇପାରିବ ମୋ ଦ୍ୱାରା, ନୋ ପ୍ରୋବ୍ଲେମ, ହେଲା? ବୁଝିଲେ ତ? ତ ଆଭରେଜ ଅଫ ଫାଇଭ ନମ୍ବର, ପାଞ୍ଚଟା ନମ୍ବର ଆଭରେଜ ଦେଇଦେଇଛି। କେତେ ଦେଇଛି? 10 ଟଙ୍କା, 10 ଦେଇଦେଇଛି, ବୁଝିଲା ନାଇଁ? ପାଞ୍ଚଟା ନମ୍ବର ଦେଇଦେଇଛି। ନମ୍ବର ଥିଲା କେତେଟା? ପାଞ୍ଚଟା। ସେମାନଙ୍କର ଆଭରେଜ ଦେଇଦେଇଛି, କେତେ ଦେଇଛି ନା 10 ଦେଇଛି। ତାହେଲେ ପଚାରିଛି which number should be added। ତାହେଲେ ଗୋଟିଏ ନମ୍ବର ଆଡ କରିବାକୁ ପଡିବ। ତାହେଲେ ନମ୍ବର କେତେ ହେଇଯିବ? ଛଅଟା ହେଇଯିବ, ହେଲା? ବୁଝିଲାଣି? Which number, ଗୋଟେ ନମ୍ବର, କେଉଁ ନମ୍ବରରେ ଏଥିରେ ଆଡ କରିବା ଫଳରେ, ମିଶେଇବା ଫଳରେ, so that the average become ହେବ କେତେ ହେବ କହିଲ? 12 ହେଇଯିବ। କେତେ ହେଇଯିବ? ଆଭରେଜ କହିଛି 12 ହେଇଯିବ। ତାହେଲେ ଏମିତି ଗୋଟେ ନମ୍ବର ଆଡ କର ସେ ପାଞ୍ଚଟା ନମ୍ବରରେ, ଯେମିତି ତାର ଆଭରେଜ 10ରୁ କେତେ ହେଇଯିବ? 12 ହେଇଯିବ। ବୁଝିଲେ? କେମିତି କଣ କରିବା? ତାହେଲେ ଆର ସମ୍ କେତେ କହିଲ? ଦେଖ, ଆମେ ଆଭରେଜ ଏଠି ନମ୍ବର ଦେଇଛି, ଏଠି ଆଭରେଜ ଦେଇଛି। ଆମେ ସମ୍ କେମିତି ବାହାର କରିବା କହିଲ? ସମ୍ କେମିତି ବାହାର କରିବା ନା ଗୁଣିଦବା। 5 10 କେତେ ହେଲା? 50। 12 କେତେ? 72। 12 କେତେ? 72। ତାହେଲେ ଏଇ ଯୋଉ 50ରୁ 72 କଣ ପାଇଁ ହେଇଛି କହିଲ? କଣ ପାଇଁ ହେଇଛି ନା ସିକ୍ସ ନମ୍ବର ଆଡ ହବାରୁ। ପାଞ୍ଚଟା ନମ୍ବର ଥିଲା, ତାର ଆଭରେଜ ହେଇଥିଲା କେତେ? 10 ହେଇଥିଲା। ଟୋଟାଲ କେତେ ହେଇଥିଲା? ଟୋଟାଲ ହେଲା 50, ବୁଝିଲେ? ତାପରେ ବର୍ତ୍ତମାନ ଯୋଉ ଛଅଟା ନମ୍ବର ହେଇଯିବାରୁ ତମର ହେଇଛି ଆଭରେଜ କେତେ ହେଲା? 12। ତାହେଲେ ଛଅଟା ନମ୍ବର ସମ୍ କେତେ ହେଲା ନା 72 ହେଲା। ତାହେଲେ କଣ ପାଇଁ 50ରୁ 72 ହେଲା ନା ଯୋଉ ସିକ୍ସ ନମ୍ବରଟା, ସିକ୍ସ ପୋଜିସନରେ ଥିବା ନମ୍ବରଟା ଯୋଉ ସେଥିରେ କଣ ଆଡ ହବାକୁ ଯାଇ ଆଭରେଜ 12 ହେଇଛି। ତାହେଲେ ସେଇ ସିକ୍ସ ପୋଜିସନ ନମ୍ବରଟା ହିଁ ତ ଆମକୁ ପଚାରିଛି। ତେଣୁ which number should be added? ତାହେଲେ ସେଇ ସିକ୍ସ ନମ୍ବରଟା କେମିତି ବାହାର କରିବା? ଡିଫରେନ୍ସ କରିଦେବା। ଏଥିରୁ ଡିଫରେନ୍ସ କେତେ ହେଇଯିବ କହିଲ ନା କେତେ ହେଇଯିବ? 22। ବୁଝିଲ ନା ବୁଝିଲ? 50ରେ 22 ମିଶିଲେ କେତେ? 72। ଜାଣିପାରିଲ? ତାହେଲେ ଆଭରେଜ କେତେ ହେଲା?
22। କେତେ ସହଜ କ୍ୱେଶ୍ଚିନ୍, ତମେ ନିଜେ ଏଥିରୁ ଅନୁମାନ କରିପାରୁଛ, ଦେଖିପାରୁଥିବ। ମାନେ ଆକୁ ହିଁ କରିବା ପାଇଁ କୌଣସି ପେନ୍ କିମ୍ବା ପେପର ଆବଶ୍ୟକତା ନାହିଁ, ଏଇଟା କେବଳ କାଟି ବାଟରେ ହବ, ହେଲା। ଦେଖ, ଦେଇଛି A B C D are four consecutive। Consecutive ମାନେ କଣ? ପାଖାପାଖି, କ୍ରମିକ, ହେଲା, ବୁଝିଲେ? କ୍ରମିକ ନମ୍ବର ଯୋଉ କୁହନ୍ତି। ଅଡ ନମ୍ବର, ଅଡ ମାନେ ଜାଣିଛ ତ ତମେ, ଅଯୁଗ୍ମ। ଅଡ ମାନେ କଣ? ଅଯୁଗ୍ମ। ଦେଖିପାରୁଥିବ, ଏଟା ଅଯୁଗ୍ମ ଓଡିଆରେ ବି ଲେଖା ହେଇଛି, ଟେନସନ ନିଅନି, କୋଶ୍ଚିନ୍ କି ଓଡିଆରେ ଲେଖା ହେଇଛି, ହେଲା। ତାର ଅଡ, ଇଭିନ୍ ମାନେ କଣ? ଯୁଗ୍ମ। ତାର ଦେଇଛି ଚାରିଟା ପାଖାପାଖି କ୍ରମିକ ଅଯୁଗ୍ମ ସଂଖ୍ୟା ମାନଙ୍କର ଆଭରେଜ ଦେଇଛି କେତେ? 42 ଦେଇଛି, ବୁଝିଲା ନାହିଁ? ତାହେଲେ ଆମେ ସମସ୍ତେ ଜାଣିଛେ ଚାରିଟା, ତାହେଲେ ଚାରିଟା ହେଲା ଏ, ଏଇଟା ହେଲା ଏ ନମ୍ବର, ଏଇଟା ହେଲା କଣ ବି, ସେ ନମ୍ବର ଗୁଡା ନାଁ ଦେଇଥିଲା ନା ସି, ଏଇଟା ହେଲା କଣ ଡି। ତାହେଲେ ଆଭରେଜ ଟା କୋଉଠି ଆସିବ? ଆରି ମଝିରେ ଆସିବ। କୋଉଠି ଆସିବ? ଆ ମଝିରେ ଆସିବ। ତାହେଲେ ଏଠି କେତେ ଲେଖିଦେବି କହିଲ? 42। 42 ବିଫୋର କନସିକ୍ୟୁଟିଭ ମାନେ ପାଖାପାଖି। ତାହେଲେ 42 ର ପୂର୍ବରୁ କିଏ ଆସିବ କହିଲ? ଅଡ ନମ୍ବର ନାଇଁ, 41। ତା ପୂର୍ବରୁ କିଏ ଆସିବ କହିଲ? 39। ତାପରେ କିଏ ଆସିବ କହିଲ? 43। ତାପରେ କେତେ ଆସିବ କହିଲ? 45। ତାହେଲେ ଏଇ ସବୁ କଣ ହେଲା? ଅଡ ନମ୍ବର ହେଇଗଲା। ତମେ ଦେଖିବ, ଆକୁ ଯଦି ମୁଁ ଆଭରେଜ ବାହାର କରିବି, ମତେ ହିଁ 42 ମିଳିଯିବ, ବୁଝିଲା ନା? 42 ମାନେ କଣ କନଷ୍ଟାଣ୍ଟ ହବ। ଏଠି 42 ରୁ କେତେ ଅଧିକ ଅଛି? ଏକ ଅଧିକ ଅଛି। 1 41 ମିଶିଦେଲା ପରେ କେତେ ହେଇଯିବ? ଏଇଟା 42 ବି ହେଇଗଲା। ଏଠି କେତେ ଅଧିକ ଅଛି? 42 ରୁ 3 କେତେ ଅଛି? 42 ରୁ 3 ଅଧିକ, ତିନିଟାକୁ ଯଦି ଆକୁ ମିଶେଇ ଇଏ ବି ହେଇଯିବ କେତେ? 42। ସବୁ ତ ହେଇଗଲା 42। ତାହେଲେ ସେ ପଚାରିଥିଲା, ବୁଝିଲା ନାଇଁ? ତାହେଲେ କେମିତି ବାହାର କରୁଛୁ ଦେଖିପାରିଲ ନା ଦେଖିପାରୁନି? ବହୁତ ସହଜ, ମାନେ ତୁଣ୍ଡେ ତୁଣ୍ଡେ ହେଇଗଲା। ଏଇଭଳି କୋଶ୍ଚିନ୍ କି ସମାନ କୌଣସି ପେନ୍ ପେପର ଆବଶ୍ୟକତା ନାହିଁ, କୋଶ୍ଚିନ୍ ତ କାଟି ବାଟିରେ ହବ, ହେଲା। ଏଇଭଳି କୋଶ୍ଚିନ୍ ଯଦି ଗୋଟେ ଯୋଡ଼େ ତମର ଆସୁଛି, ତାହେଲେ ଅସୁବିଧା କଣ ଅଛି ସମସ୍ତେ କରିବାରେ? ଦେଖ, the average of two number, ବୁଝିଲେ? ଦିଟା ନମ୍ବର ଆଭରେଜ ଦେଇଛି, ମନେକର ଗୋଟେ ହେଲା ଏ ଆଉ ଗୋଟେ ବି। ସେମାନଙ୍କ ଦେଇଛି କେତେ? 20 ଦେଇଛି। ତ average of another two number ହେଲା ବି ସି, ସେଟା କେତେ ଦେଇଛି? 19 ଦେଇଛି। ତାହେଲେ ଆଭରେଜ ଅଫ ଯୋଉ କଣ ସି ଏ, ବୁଝିଲା ନାଇଁ? And the average of C and A, C A, ବୁଝିଲା, କେତେ ଦେଇଛି ନା 21 ଦେଇଛି। ପିଲା, ସେ ପଚାରିଛି ଏ ର ଭ୍ୟାଲୁ କେତେ। କଣ ପଚାରିଛି? ଏ ର ଭ୍ୟାଲୁ। ପିଲାମାନେ, ଏଇ କୋଶ୍ଚିନ୍ ସମାଧାନ କରିବା ପାଇଁ କଣ କରିବାକୁ ପଡିବ? ବହୁତ ସହଜ କୋଶ୍ଚିନ୍। ଦେଖ, ଏଇ ଯୋଉ ଦେଇଛି ବିସି, ବିସି ରେ ଏ ଅଛି କି ନାହିଁ? ତେଣୁକରି ଆମେ କଣ କରିବା? ଏ କୁ ଏ ବି କୁ ଆଉ ଏସି ସହିତ ମିଶେଇ ଦବା, ଯାହା ବାହାରିବ ବିସି ସହିତ ଫେଡ଼ିଦେଲା ପରେ ଡାଇରେକ୍ଟ ଆମର ଏ ର ଭ୍ୟାଲୁ ପାଇଯିବା। ତାହେଲେ କଣ କରିବା? ଏ ବି କୁ ଏସି ସହିତ ମିଶେଇଦେବି। କଣ କରିଦେବି? A B plus AC minus କଣ ବିସି, ବୁଝିଲା ନାଇଁ? ଦେଖ, ଏ ପଚାରିଛି, ଏଥିରେ ଏ ଅଛି କି ନାହିଁ? ତେଣୁ ଏତେ ମିଶେଇ ଦେଇକି ତାକୁ କଣ କରିବା? ଏଥିରେ ଫେଡ଼ିଦେବା। ଆଉ ଦେଖ କେମିତି ବାହାର କରୁଛି। ତାହେଲେ ଏ ବି ର ଭ୍ୟାଲୁ କେତେ ଥିଲା? 20। ଏସି ର ଭ୍ୟାଲୁ ଦେଇଥିଲା କେତେ? ପ୍ଲସ 21 ମାଇନସ 19, ବୁଝିଲା? କେତେ ହେଇଯିବ ଏଇଟା? 41। 41 ରୁ 19 କଲେ କେତେ? 11 ରୁ 9 ଗଲେ କେତେ? 9 2 11। ତାପରେ କେତେ? 3। 3 ରୁ 1 ଗଲେ କେତେ? 2। ତାହେଲେ କେତେ ହେଇଗଲା? 22। ତାହେଲେ କେତେ ଏ ର କେତେ ବାହାରିଗଲା ମାନେ? ତାହେଲେ 22। ଏଇ ପ୍ରଶ୍ନ ସହଜ ଥିଲା ନା କଷ୍ଟ ଥିଲା? ବହୁତ ସହଜ ଥିଲା। କୋଶ୍ଚିନ୍ କେତେ ସମୟ ମଧ୍ୟରେ ସମାଧାନ କରିଦେଲ? 2 ସେକେଣ୍ଡ ସମାଧାନ କରିଦେଲ। ତାହେଲେ ଏଇପରି ଭାବରେ ତମେ କରିପାରିବ ନା ନାହିଁ? ଭଲରେ ନିଶ୍ଚିତ କରିପାରିବ, କାରଣ କୋଶ୍ଚିନ୍ ହିଁ କିଛି ନାହିଁ। ଦେଖନ୍ତୁ, ଆଭରେଜ ମନ୍ଥଲି ଇନକମ ତ କଣ ଦେଇଛି ନା ଗୋଟେ ମନ୍ଥଲି ଇନକମ ର ଆଭରେଜ ଦେଇଦେଇଛି, ହେଲା। ଗୋଟେ ବ୍ୟକ୍ତିର ମନ୍ଥଲି ଇନକମ ର ଆଭରେଜ ଦେଇଦେଇଛି, ହେଲା, ବୁଝିଲ ବୁଝିଲ? ତ average monthly income of A and B, ମାନେ ଦି ଜଣଙ୍କର ଦେଇଛି, ହେଲା। ଏ ଆଣ୍ଡ ବି କେତେ ଦେଇଛି? କେତେ ଦେଇଛି? 14,000, ବୁଝିଲ ନା? 14,000 ହେଲା, ବୁଝିଲେ? ତାପରେ average monthly income of B and C। ତାପରେ ପୁଣି କଣ ବି ଆଉ ସି ର ଦେଇଦେଇଛି, ଆଣ୍ଡ ଦେଇଦେଇଛି, କେତେ ଦେଇଛି? 56, ସରି, 15,600, ବୁଝିଲ ନା? 15,600 ଦେଇଛି ବି ଆଉ ସି ର। ତାପରେ ଦେଇଛି ଏ ଆଉ ସି, ଏ ସି ର ବି ଦେଇଦେଇଛି, କେତେ ଦେଇଛି? ଇନକମ ଦେଇଛି କେତେ ନା 14,400 ଦେଇଛି। ପିଲାମାନେ, କଣ ପଚାରିଛି ନା ବି ର ଇନକମ ପଚାରିଛି। କାହାର ଇନକମ ପଚାରିଛି? ବି ର ଇନକମ। ମୁଁ ଯେମିତି ପୂର୍ବ କୋଶ୍ଚିନ୍ କଲି, ଏଇ କୋଶ୍ଚିନ୍ ଟା ଠିକ ସେଇଭଳି ହବ। ମତେ ଲାଗୁଛି ତମମାନଙ୍କୁ ଆସିବ ଏଇ କୋଶ୍ଚିନ୍ ଟା। ମୁଁ କରିବିନି ବୋଲି ଭାବୁଛି, କିନ୍ତୁ ତଥାପି ବି କରିଦଉଛି, ହେଲା, ବୁଝିଲେ? ଯେହେତୁ ଦେଖ, ମୁଁ କହିଥିଲି କଣ? ଦେଖ, ବି ର ଭ୍ୟାଲୁ ପଚାରିଛି, ବି ର ଭ୍ୟାଲୁ ଏବେ କୋଉଠି ନାହିଁ ନା ଏସି ରେ ନାହିଁ। ତାହେଲେ କଣ କରିବ? ଏ ଦିଟାକୁ ଆଡ କରିଦେଇକି ଏସି ଟାକୁ କଣ ରିମୁଭ କରିଦବ, ହେଲା, ସବଟ୍ରାକ୍ଟ କରିଦବ, ବୁଝିଲ ବୁଝିଲ? ଦେଖ, A B plus B C minus A C। A B କେତେ ଦେଲା? 14,000। ବି ସି କେତେ ଦେଲା? 15,600 ମାଇନସ 14,400। ତାହେଲେ କଣ କରି ଦିଟା ମିଶେଇ ଦେଲେ କେତେ ହେଇଯିବ? 1000, 2000, 3000, 1000, 2000, 3000, ହଁ, 3000 ହେଲା। 3000 ମାଇନସ, 3000 ନା 30,000? 30,000 ହେଲା। ଦେଖୁନା, 0 0 0 0। ଆରେ, ଏଇଟା କେମିତି ହବ ପୁରା? 14,000 ପରା, 30,000 କେମିତି ହେଇଯିବ? ରୁହ, ମିଶାଣଟା କୋଉ ରେଟ୍ରେ କରାହଉଛି ସେଠି? ହଁ, କେମିତି ଭୁଲ ହଉଛି ବୁଝିଲେ? ଏଇଭଳି ଭାବରେ ତ ଭୁଲ କରିଦେଲେ ଗୋଟେ ଯୋଡ଼େ ଗଲା, ଆମର ବହୁତ ମାର୍କ ମିଳିଯିବ ଆଉ, ହେଲା। ଦେଖ, କେତେ ଥିଲା? ଏ ବି କେତେ ଥିଲା? 14,000 ଟି। ଆଉ କନଫର୍ମ ହେଇଯାଅ, ଉପରେ ଦେଖିଦିଅ, 14,000। ଦେଖିଲ, ବିସି କେତେ ଦେଇଛି? 15,600। ବେଟା, ଏମିତି ଗଣିତ କରିଲେ ଆମ ସିଲେକ୍ସନ ଏଇ ବର୍ଷ ହେଇଯିବ, ବୁଝିଲା ନାଇଁ? ତେଣୁକରି ଧ୍ୟାନର ସହିତ କରିବ। ଦେଖ, 15,000 ହେଲେ କେତେ ହେଇଯିବ? 1600, 1600। କେତେ ହେଲା? 1600। 1600 ରୁ କେତେ ପଡିବ? 1600 ରୁ କେତେ ପଡିଦବ?
14,000। ଏଇଟା ବୋଧେ I think 14,000। ଏଠି କୋଶ୍ଚିନ୍ ଟା ରଙ୍ଗ ଅଛି, ଟାଇପ କଲି ହେଲା, ବୁଝିଲା ନାଇଁ? ଏ କୋଶ୍ଚିନ୍ ଟା ଭୁଲ ଅଛି ଭାଇ। ଭାଇ, ଏ ଦିଟାକୁ ତ ମିଶିଆ ହବ, ମୁଁ କୋଉ ହିସାବରେ ହିଁ ପଡୁଛି, ଏତେ ମାଇଣ୍ଡ ଡିଷ୍ଟର୍ବ ହଉଛି, ମୁଁ କିଛି ବୁଝିପାରୁନି। ମିଶା ଚିହ୍ନ ଦେଇକି ମୁଁ ଫେରିଲାଣି ତାକୁ ହେଲା। ଦେଖ, ମୁଁ କଣ କରିଦେବି? 0 0 6 5 9, ଏଇଟା କେତେ? 1 1 2, ଏତିକି ହେଇଗଲା। କେତେ ପେଡ଼ିବି? 14,400 ପେଡ଼ିବି। 0 0 6ରୁ 4 ଗଲେ 2, 9ରୁ 4 ଗଲେ 5, ଏଠି ହେଲା 1। ବର୍ତ୍ତମାନ ମତେ ମିଳିଗଲା କେତେ? 15,200। ତମେ ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ। ବେଳେ ବେଳେ ମୁଣ୍ଡ ଏମିତି ଜାମ ହେଇଯାଏ ଯେ ମିଶାଣକୁ ତମକୁ ଦେଖୁଥବ କିନ୍ତୁ ଆଉ କରୁଥବ ଆଉ ଗୋଟେ, ଯେମିତି ମୋ ସହିତ ଏମିତି ହେଲା। ତେଣୁକରି ତମେ କଣ କରିବ? ଏମିତି ଜମା କରିବନି ହେଲା। ଦେଖ, ଭଲ ବଢିଆ, ବୁଝିଲନି? ଗୋଟେ ଆମକୁ ଆୱାରନେସ୍ କ୍ରିଏଟ ହେଲା ଆମ ପାଖରେ, ବୁଝିଲନି? ଦେଖ ତ, average score of 240 students କେତେ ଦେଇଛି? 35 ଦେଇଛି। ଆଭରେଜ ସ୍କୋର ଦେଇଛି 35, 35 ଦେଇଛି। If the average score of the pass student is 39, ଏପଟେ ଲେଖିଛି ପାସ୍ ହେଲା, ବୁଝିଲ ବୁଝିନୁ? ଆଲିଗେସନ ମିକ୍ସଚର ଭଳିଆ କରିଦେବି, ବୁଝିଲ ବୁଝିନୁ? ତାପରେ ଦେଖ କଣ କରିଦେବି, ଆଉ କଣ ଦେଇଛି? If the average score of pass student is 39 and the average score of fail student is, ତାହେଲେ ଏଠି କେତେ ପାସ୍ ଷ୍ଟୁଡେଣ୍ଟ ହେଲା 39 ଲେଖିଦେବି, ଏଠି ହେଲା କଣ ଫେଲ ଷ୍ଟୁଡେଣ୍ଟ ଲେଖିଦେବି। କେତେ ଫେଲ ଷ୍ଟୁଡେଣ୍ଟ କେତେ ଦେଇଛି? ଦେଖ, ଫେଲ ଷ୍ଟୁଡେଣ୍ଟ ଦେଇଛି 15 ଦେଇଛି। ତାହେଲେ କଣ କରିଦେବି? ଦେଖ, ସେମାନଙ୍କ ରେସିଓ କେମିତି ବାହାରିବ? ମୁଁ ଆକୁ ଫେଡି ଦେବି। ଏଠି କେତେ ବଢିବ? 4। ଆକୁ ମୁଁ ବି ଫେଡି ଦେବି, କେତେ ବାହାରିବ? 20 ବାହାରିବ। ଏମାନଙ୍କର ଅନୁପାତ ବାହାର କଲେ କେତେ? 1 କାଟିଲେ କେତେ? 5। ତାହେଲେ 5 ଅନୁପାତ ଟୋଟାଲ ଷ୍ଟୁଡେଣ୍ଟ ଥିଲେ କେତେ? 240, ବୁଝିଲା ନାଇଁ? ତାପରେ ଦେଖ, 5 1 6, 6 ଅନୁପାତ କେତେ ଦେଇଛି? 240। 1 ଅନୁପାତ କେତେ ହେଇଯିବ? 6 ଚଉ 24, 40। ତାହେଲେ ପଚାରିଥିଲା କେତେ? ପାସ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେନି how many student pass, pass ର ଅନୁପାତ କେତେ ଦେଇଛି? 5 ଦେଇଛି। ତାହେଲେ କଣ କରିବି? ଗୁଣନ 40 କରିଦେବି। 40 କଲେ କେତେ? 4 ପଞ୍ଚା 20। ତାହେଲେ କେତେ ହେଇଯିବ? 200 ହେଇଯିବ। ଜାଣିପାରିଲ ନା ଜାଣିପାରିଲନି? କଣ ଅଛି କୋଶ୍ଚିନ୍? ବହୁତ ସହଜ। ଦେଖିଲ, ଟିକେ ସିମ୍ପ୍ଲିଫାଇ ହେଲା। ଦେଖିପାରୁଥିବ ସମସ୍ତେ ସ୍କ୍ରିନରେ, ଆଭରେଜ ସ୍କୋର ଅଫ ଷ୍ଟୁଡେଣ୍ଟସ୍ ହେଲା। ସେ କୋଶ୍ଚିନ୍ ବୋଧେ ଟାଇମ ମିଷ୍ଟେକ୍। କୌଣସି ପରୀକ୍ଷାରେ ବାଳକ ତଥା ବାଳିକା ମାନଙ୍କର ଆଭରେଜ ପ୍ରାପ୍ତ ମାର୍କ ଦେଇଦେଇଛି। କେତେ ଦେଇଦେଇଛି ହେଲା? ବାଳକ ବାଳିକା ମାନଙ୍କ ଆଭରେଜ ଦେଇଦେଇଛି, କେତେ ଦେଇଛି? କରିଦେଇଛି 71, ଆଉ କରିଦେଇଛି 73 ହେଲା। ସେ ପଚାରିଛି ସମସ୍ତ ବିଦ୍ୟାର୍ଥୀଙ୍କର ଆଭରେଜ ଦେଇଛି। ତାହେଲେ ଏଇଟା ବାଳକ ମାନଙ୍କ ମନେକର ସପୋଜ ଷ୍ଟାର୍ଟିଂ ଥିଲା ବଏଜ, ଏଇଟା ଥିଲା ଗାର୍ଲ, ଏମାନଙ୍କର ଆଭରେଜ ଦେଇଦେଇଛି। କେତେ ଜଣ ଅଛନ୍ତି ଜଣା ନାହିଁ ଆମକୁ। ଦେଖ, ତାହେଲେ ସେମାନଙ୍କର ଆଭରେଜ, ଦି ଜଣଙ୍କର ଆଭରେଜ ମିଶିକି ଦେଇଦେଇଛି। କେତେ ଦେଇଛି ନା ଓଭରଅଲ ଆଭରେଜ ଦେଇଛି 71.8। ତାହେଲେ ସେଇପରି ଭାବରେ ମୁଁ କଣ କରିଦେବି? ଏଇଟାକୁ ଏଥିରେ ଫେଡ଼ିଦେଲା ପରେ କେତେ ହେଇଯିବ ନା 0.8 ହେଇଯିବ। 0.8। ଏଇଟା କେତେ ହେଇଯିବ ନା 0.212 ହେଇଯିବ ହେଲା, ବୁଝିଲେ? 2 ହେଲେ କଣ 0.2 ହେଇଗଲେ କେତେ ହେଇଯିବ? ଏଇଟା 72, ତାପରେ ଏଠି 1, ବୁଝିଲେ ବୁଝିଲେ? 71 ପଏଣ୍ଟ। ତାହେଲେ ଏମାନଙ୍କର ମୁଁ ଯଦି କାଟିଦେବି, ଦଶମିକ ପରେ କେତେ ଅଛି? 8 ଅଛି। ଦଶମିକ ପରେ ଗୋଟେ ନମ୍ବର ଅଛି ଏଠି, ଦଶମିକ ପରେ କଣ ଅଛି? ଗୋଟେ ନମ୍ବର ଅଛି। ତାହେଲେ ଦିଟା କଣ ଦଶମିକ ଉଠିଲା ପରେ କେତେ ହେଇଯିବ? 12 ଆଉ 8 ହେଇଯିବ। 4 କାଟିଲେ କେତେ? 4 କାଟିଲେ କେତେ? 2। 4 କାଟିଲେ କେତେ? 3। ବୁଝିଲେ ନା? ତାହେଲେ ସେମାନଙ୍କର ଅନୁପାତ, what is the ratio of the student, girl student, ବୁଝିଲେ ନା? ତାହେଲେ ଗାର୍ଲ ବୟ ଷ୍ଟୁଡେଣ୍ଟ ରେସିଓ ବାହାରିଲା, ଏଠି ତ ଗାର୍ଲ ଷ୍ଟୁଡେଣ୍ଟ ରେସିଓ ବାହାରିଲା। ତାହେଲେ ଜାଣିପାରିଲନି ପାରୁନି? କ୍ୱେଶ୍ଚିନ୍ କେତେ ସହଜ? କ୍ୱେଶ୍ଚିନ୍ ଟା ବହୁତ ସହଜ। ଏଇଭଳି କ୍ୱେଶ୍ଚିନ୍ ହିଁ ତମକୁ ଦେଖିବାକୁ ମିଳିବ ଏକ୍ଜାମ ହଲରେ। ଦେଖ, the average of 19 innings of a cricket player was something in something something କଣ? ଦେଖ, ଓଡ଼ିଆ ଟାଇପିଂ, ସରି, ଇଂଲିଶ ଟାଇପିଂ ଭୁଲ। ଦେଖ, ଜଣେ କ୍ରିକେଟ ଖେଳାଳି 19 ପାରି ମାନେ ଓଭରର ବା ଇନିଂସ ର ଆଭରେଜ କିଛି ଥିଲା, ବୁଝିଲେ? କିଛି ଥିଲା ମାନେ କେତେ ଥିଲା? ଯଦି ସେ 20ତମ ପାରିରେ, ମାନେ 20ତମ ପାରିରେ, ବୁଝିପାରୁଛ ଟି, 90 ରନ୍ ବନାଇଥାଏ, ତେବେ ଆଭରେଜ ରେ 2 ରନ୍ ବୃଦ୍ଧି ହୋଇଥାଏ, ବୁଝିଲେ ନାଇଁ? ହେଲା, କେତେ କହିଥିଲା? ଆଭରେଜ 2 ରନ୍ ବୃଦ୍ଧି ହେଇଛି, ଆଭରେଜ 2। ତାହେଲେ ଟୋଟାଲ କେତେ ବୃଦ୍ଧି ହବ କହିଲ? ତାହେଲେ 20 ଓଭର କେତେ ହେଇଯିବ ନା ଆଭରେଜ 2 ହେଲେ କେତେ? 20 ଇଣ୍ଟୁ 2। ତାହେଲେ 20 ଇଣ୍ଟୁ 2 କେତେ ହେଇଗଲା? 20 ଦୁଣେ 40, ବୁଝିଲ ବୁଝିଲ? 40। ଟୋଟାଲ କେତେ କରୁଛି? ଆଭରେଜ କେତେ କରୁଛି? 90। ତାହେଲେ 90 40 ଫେଡ଼ିଦେଲା ପରେ କେତେ ହେଇଯିବ? 50 ହେଇଯିବ, ବୁଝିଲ ନାଇଁ? ତାପରେ 50 ଆସିଗଲା, ବୁଝିଲ ନାଇଁ? ତାପରେ ତାହେଲେ ଆଭରେଜ 2ରେ ରନ୍ ବୃଦ୍ଧି ହୋଇଥାଏ, ତାହେଲେ 20 ପାରେ ଆଭରେଜ କେତେ ହେବ, ବୁଝିଲେ? 20 ପାରେ ପୂର୍ବରୁ କେତେ ଥିଲା, ବୁଝିଲେ? ସେ ପଚାରିଥବ। Then what will be the average of the 20 innings? ତାହେଲେ 50 ବାଇ କେତେ କରିଦେବି? ବାଇ କେତେ କରିଦେବି କହିଲ? ଦେଖ, 50, ସେ ଯୋଉ 2 ଲେଖା ପ୍ରତ୍ୟେକ ପାରିରେ କଣ ଥିଲା? ଆଭରେଜ କରାହେଇଥିଲା 2। ନୂତନ କେତେ ହେଇଯିବ କହିଲ? ଦେଖ, କଣ ହେଇଛି? ଯୋଉ 20 ନମ୍ବର ବା 20 ନମ୍ବର ଇନିଂସ ରେ ଆଉ 2 ଲେଖା ବଢିଥିଲା ନା ତାର, ଏତିକି ଗୋଟେ ସ୍କୋର କରିଥିଲା, ଯେମିତି ଓଭର ଲେଖା 2% ବଢିଯାଇଥିଲା। ତେଣୁ ଟୋଟାଲ କେତେ ହେଇଗଲା? ବିଫୋର କେତେ ଥିଲା? 50 ଥିଲା, ଏବେ 2 ବଢିଗଲା, ତାହେଲେ କେତେ ହେଲା? 52 ହେଇଗଲା। ଏଇଟା କେତେ ଓଭର ହେଇଯାଇଛି? ଏଇଟା କେତେ ହେଇଯାଇଛି? ଏଇଟା ସେ କଣ ପଚାରିଥିଲା ତାହେଲେ? 20 ପରେ ଆଭରେଜ କେତେ ହବ? ତାହେଲେ ପୂର୍ବରୁ ଆଭରେଜ କେତେ ବାହାରିଗଲା? 50 ବାହାରିଲା। ଏବେ ବାହାରିଥିଲା କେତେ? ଯୋଉ 20 20 ନମ୍ବରର ଇନିଂସ ରେ ଯୋଉ 2 ଆଭରେଜ ଲେଖା ବଢିଛି, ତାହେଲେ ସେଇଟା ମିଶେଇ ଦେବେ ନା? ପୂର୍ବରୁ ଆଭରେଜ ବାହାରିଲା 50, ଏବେ ବାହାରିଲା କେତେ? 2। ତାହେଲେ କେତେ ହେଇଗଲା ଟୋଟାଲ ଓଭର ନା? 52। ସମସ୍ତେ ବୁଝିପାରିଲ ନା ବୁଝିପାରିଲ ନାହିଁ? ହେଲା ପିଲାମାନେ, ସମସ୍ତେ ବୁଝିପାରିଲ ନା ନାହିଁ? ମୁଁ ଆଶା କରୁଛି ସମସ୍ତେ ଆଜିର କ୍ଲାସରେ ମୁଁ ଯେତେ ସବୁ କୋଶ୍ଚିନ୍ କରେ, ସମସ୍ତ କୋଶ୍ଚିନ୍ ଇଜିଲି ବୁଝିପାରିଥିବ। ଆଉ ଯଦି ବି କୌଣସି ନମ୍ବର ଅବୁଝା ଥିବ, ତମେ ଏଗେନ୍ ତାକୁ ଦେଖିକି ସେ କୋଶ୍ଚିନ୍ରେ ତମର ଡାଉଟ କ୍ଲିୟର କରିବ। ଏଇଭଳି କୋଶ୍ଚିନ୍ ଯଦି କିଛି ନା କିଛି ଆମେ ପ୍ରତ୍ୟେକ ଦିନ କରିବା, ନିଶ୍ଚିତ ଆମେ ଏ ବର୍ଷ ଆର ଏକ୍ଜାମରେ କଣ ଗଣିତର ଡର ଖତମ ହେଇଯିବ। ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବା ଆଉ ମ୍ୟାକ୍ସିମମ୍ ସ୍କୋର ମଧ୍ୟ ସିକ୍ୟୁର କରିପାରିବା। ବୁଝିଲା ବୁଝିଲା ହେଲା? ତେଣୁକରି କଣ ପିଲାମାନେ, ଏହିପରି ଭାବରେ ତମେ ରେଗୁଲାରଲି କ୍ଲାସ ଜଏନ କର। ଯୋଉମାନେ ଏବେ ଆସିଛ, ପୂର୍ବ ଭିଡ଼ିଓ ନୂଆ କି ଜଏନ୍ କରୁଛ ଏଇ ଭିଡ଼ିଓଟାକୁ କେବଳ, ତାହେଲେ କଣ ପୂର୍ବରୁ ମଧ୍ୟ ଯୋଉ ଭିଡ଼ିଓ ଗୁଡାକ ଅପଲୋଡ ହୋଇସାରିଛି, ସେଇ ଭିଡ଼ିଓ ଗୁଡାକ ତମେ ନିଶ୍ଚିତ ଦେଖ। ୱାନ୍ସ ଟାଇମ ଦେଖ। ଦେଖିଲେ ଅଟୋମେଟିକ ଥରେ ଦେଖ, ଥରେ ଦେଖିବା ପାଇଁ ଟ୍ରାଏ କରୁଛ ମାନେ ନିଶ୍ଚିତ ବୁଝିବ ତମେ। ହେଲା, ତାପରେ କଣ କରିବା ପିଲାମାନେ? ମୁଁ ଦେଖ ଆଜି ପାଇଁ ଏତିକି ରଖୁଛି ତମର କ୍ଲାସକୁ ଏଇଟାରେ। ମୁଁ ନେକ୍ସଟ କ୍ଲାସରେ କଣ ଆସିବ ତମେ ନିଜେ ବି କମେଣ୍ଟ କରିପାରିବ। ଯୋଉ ଅନୁସାରେ ତମେ କମେଣ୍ଟ କରିବ, ଯୋଉ ଚାପ୍ଟର ତମେ ଚାହୁଁଛ ବୁଝିବା ପାଇଁ, ସେଇ ଚାପ୍ଟର ମୁଁ କଣ କୋଶ୍ଚିନ୍ ଆଣିବି ନେକ୍ସଟ କ୍ଲାସରେ। ତେଣୁକରି କଣ ଯୋଉମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ ଆଉ ଯୋଉମାନଙ୍କୁ କ୍ଲାସଟି ଭଲ ଲାଗିଛି, ସେମାନେ ନିଶ୍ଚିତ କଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ସବସ୍କ୍ରାଇବ କରିବା ପାଇଁ କହୁନି, ଯଦି ତମକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କର, କାରଣ ନେକ୍ସଟ କମିଂ ଭିଡ଼ିଓ ଯାହା ବି ଅପଲୋଡ କରାଯିବ, ସେ ତମ ପାଖରେ ଯାଇ ନୋଟିଫିକେସନ ମିଳିଯିବ। ଯଦି ତମକୁ ଭଲ ଲାଗୁଛି। ଯଦି ନ ଭଲ ଲାଗୁଛି, ଅପଲୋଡ ମାନେ କିଛି ଆବଶ୍ୟକ ନାହିଁ। ବୁଝିଲ ବୁଝିଲ? କିଛି ଯଦି ଫାଇଦା ହଉଛି ତାହେଲେ ତମେ ତାକୁ ସବସ୍କ୍ରାଇବ କର। ଧନ୍ୟବାଦ, ରହୁଛି।